ଗୋଟିଏ ବ୍ରେକ୍ ପରେ 30 କାଉଣ୍ଟ ପର୍ଯ୍ୟନ୍ତ ଆମେ କରିବା ଏବଂ ତାପରେ ବ୍ରେକ୍ ନେବା। ଏହି କ୍ରମରେ ଆମେ 3 ଇଣ୍ଟୁ 30, 30 ଗୁଣନ 3, ଏହି ହିସାବରେ ଆମେ କରିପାରିବା। ତେବେ ଆମେ ସୁଖାସନରେ ବସିଲେ ମୁଣ୍ଡ ମେରୁଦଣ୍ଡ ସିଧା ରହିଲା। ପ୍ରାଣାୟାମର ଇଏ ହେଉଛି ସବୁଠାରୁ ବଡ଼ କଥା, ମୁଣ୍ଡ ମେରୁଦଣ୍ଡ ସିଧା ରହିବ ଏବଂ ଆମେ ଆଖି ଖୋଲା ରଖିପାରିବା ବା ଧୀରେ ବନ୍ଦ ରଖିପାରିବା। ଆବଡୋମେନକୁ କଣ୍ଟ୍ରାକ୍ଟ କରି ଆମେ ପ୍ରାଣାୟାମ ଆରମ୍ଭ କରିବା। ଦେଖନ୍ତୁ ଏବଂ ଆପଣ ନିଜେ ବି କରନ୍ତୁ। 30 ଏବଂ ଏଠି ଆମେ ବ୍ରେକ୍ ନେବା ବା ବିରତି ନେବା। ଲମ୍ବା ଶ୍ୱାସ ଇନହେଲ୍ କରିବା ଏବଂ ଲମ୍ବା ଶ୍ୱାସ ଛାଡ଼ିବା। ପୁଣି ଏହି କ୍ରମରେ 30 exhalation, active exhalation but passive inhalation. ବିରତିର ସମୟ। ଏବଂ ଆଉ ଗୋଟେ ପର୍ଯ୍ୟାୟ କପାଳଭାତିର। ତ କପାଳଭାତି ସମୟରେ ଆମେ ଆମର ହାତକୁ ଜ୍ଞାନ ମୁଦ୍ରାରେ ରଖିବା। ଜ୍ଞାନ ମୁଦ୍ରାର ପ୍ରକ୍ରିୟା ହେଲା ଆମର tip of the index finger will touch the root of the thumb. Tip of the index finger will touch the root of the thumb and the palm will rest over the knees, palm facing downward over the knees. Like this we'll do another round up to 30. ସମୟକ୍ରମରେ ଆମେ ଆମର ଦକ୍ଷତାକୁ ନେଇ 30କୁ ଆମେ 40 କରିପାରିବା, 50 କରିପାରିବା, 60 କରିପାରିବା ଏବଂ 108 କରିପାରିବା, ତାଠାରୁ ଆଗକୁ ମଧ୍ୟ ଯାଇପାରିବା। କିନ୍ତୁ ନିଜର ଦକ୍ଷତାକୁ ନେଇ ଆମେ କରିବା। ସବୁବେଳେ କମ୍ଫର୍ଟେବୁଲ ପୋଶ୍ଚରରେ କରିବା। ଆମେ କରିପାରିବା, ଆଉ 30 ରାଉଣ୍ଡ କରିପାରିବା। ବିରତି। ଇଏ ହେଉଛି କପାଳଭାତିର ପ୍ରକ୍ରିୟା। ଆମେ ପ୍ରତ୍ୟେକ ଦିନ କରିପାରିବା। କେଉଁମାନେ କରିପାରିବେ ନାହିଁ? ଯେଉଁମାନଙ୍କର ଅଧିକା ରକ୍ତଚାପ ରହୁଛି ସେମାନେ କରିପାରିବେ ନାହିଁ। ଯେଉଁମାନଙ୍କର କିଛି ଆବଡୋମିନାଲ ଅଲସର୍ସ ଅଛି, ହାର୍ନିଆ ଅଛି, ସେମାନେ ଏସବୁ ଜିନିଷ କରିପାରିବେ ନାହିଁ। ନିହାତି ବହୁତ ଦେହ ଖରାପ ଅଛି, କରିପାରିବେ ନାହିଁ, ଆଉ ନହେଲେ ସମସ୍ତେ କରିପାରିବେ। ଆମେ ସବୁବେଳେ ପ୍ରାଣାୟାମକୁ ସେଇ ଜାଗାରେ କରିବା ଯୋଉଠି କମ୍ପ୍ଲିଟ୍ ଭେଣ୍ଟିଲେସନ୍ ଅଛି, ଆମକୁ ମାକ୍ସିମମ୍ ଅକ୍ସିଜେନ୍ ମିଳିବ, ଆମେ ସେଇ ଜାଗାରେ କରିବା। ତ ବିଶ୍ୱ ବାଙ୍ମୟକୁ ଆମର ଭାରତୀୟ ଷଡ଼ଦର୍ଶନ ଏକ ଅନନ୍ୟ ଅବଦାନ। ଷଡ଼ଦର୍ଶନ ମଧ୍ୟରେ ଏଇ ଯୋଗ ଦର୍ଶନ ମହର୍ଷି ପତଞ୍ଜଳିଙ୍କର ଏକ ଅନନ୍ୟ ଅବଦାନ। ଆଉ ଆମେ ପ୍ରତ୍ୟହ ଯଦି କିଛି ସମୟ ପ୍ରାଣାୟାମ କରିବା, ଆସନ କରିବା ପରେ ନିଶ୍ଚିତ ଭାବରେ ଏହା ଆମର ମନକୁ, କାହିଁକି ଆମେ ପ୍ରାଣାୟାମ କରିବା ନା ଆମ ମନକୁ ଏହା ଧ୍ୟାନ ଅଭିମୁଖୀ କରିବ, ଧ୍ୟାନ ଆମକୁ ଦିବ୍ୟତା ଆଡ଼କୁ ଆଗକୁ ନେବ। ତେବେ ଆଜିର ପ୍ରାଣାୟାମ କାର୍ଯ୍ୟକ୍ରମରେ କପାଳଭାତି ପ୍ରାଣାୟାମ ବିଷୟରେ ଆମେ ଯେଉଁ ସମ୍ୟକ ଆଲୋଚନା କଲେ, ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ କିଛିଟା ସାହାଯ୍ୟ କରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖିବି। ଯଦି ଏ ସମ୍ବନ୍ଧରେ, ପ୍ରାଣାୟାମ ସମ୍ବନ୍ଧରେ କାହାର କିଛି ପଚାରିବାର ଥାଏ, ସେମାନେ ଆମର ସମସ୍ତଙ୍କୁ ସ୍ୱାଗତ କରିବି। ଆମର ଗ୍ରୁପ ମାଧ୍ୟମରେ କିଛି କୋଶ୍ଚିନ୍ ରଖିଲେ ବା କିଛି ପ୍ରଶ୍ନ ରଖିଲେ ମୁଁ ତାକୁ ଚେଷ୍ଟା କରିବି। ତେବେ ପ୍ରାଣାୟାମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ମୁଁ ପୁଣି ମୋର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ଏଠି ରହୁଛି। ହରି ଓମ୍, ହରି ଓମ୍।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଭାଇ। ତୃତୀୟ ଦିବସର ଯୋଉ ଶୁଭାରମ୍ଭ ଅତି ସୁନ୍ଦର ଭାବରେ ହେଲା। ଏବେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଶ୍ରୀ ଭଗବତ ଗୀତାଙ୍କର ଗତ 2 ଦିନରେ ପ୍ରଥମ 4 ଶ୍ଲୋକ ହେଇଥିଲା ପ୍ରଥମ ଦିନରେ, ପଞ୍ଚମ, ଷଷ୍ଠ, ସପ୍ତମ 3 ଶ୍ଲୋକ ଦ୍ୱିତୀୟ ଦିନରେ ହେଇଥିଲା। ଆଜି କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ମୁଁ ମାନନୀୟ ଡକ୍ଟର ନନ୍ଦିଘୋଷ ମହାପାତ୍ର ବନ୍ଧୁଙ୍କୁ ନିବେଦନ କରୁଛି। ନନ୍ଦିଘୋଷ ଭାଇ।
ହୃଦୟରୁ ସମସ୍ତଙ୍କୁ ପ୍ରଣାମ। ଆମେ କାଲି ପଞ୍ଚମ, ଷଷ୍ଠ ଏବଂ ସପ୍ତମ ତିନୋଟି ଶ୍ଲୋକର ଅଭ୍ୟାସ କରିଥିଲେ। ସେ ଶ୍ଲୋକକୁ ଆଉଥରେ ପୁନରାବୃତ୍ତି କରି ଅଷ୍ଟମ, ନବମ, ଦଶମ ଯାହା ଆଜିର କାର୍ଯ୍ୟକ୍ରମ ତାକୁ ଆମେ ଅଭ୍ୟାସ କରିବା। ମୁଁ ଆପଣଙ୍କୁ ସ୍କ୍ରିନ୍ ସେୟାର କରୁଛି, ଆଉ ଥରେ ପଢି ନେବା, ତାପରେ ପଢିବା। କ୍ଲେଶୋଧିକତରସ୍ତେଷାମ୍ ଅବ୍ୟକ୍ତା ସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଦ୍ଭିରବାପ୍ୟତେ। ये ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ ଅନନ୍ୟେନୈବ ଯୋଗେନ ମାಂ ଧ୍ୟାୟନ୍ତ ଉପାସତେ। ତେଷାମହଂ ସମୁద్ధର୍ତ୍ତା ମୃତ୍ୟୁ ସଂସାର ସାଗରାଦ୍ ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସାମ୍। କାଲି ଆମେ ପଢିଥିଲେ, କାଲି ଆମେ ୟାର ଅଭ୍ୟାସ କରିଥିଲେ। ଆଜି ଅଷ୍ଟମ, ନବମ, ଦଶମକୁ କରିବା। ଆପଣମାନେ ମୋ ସହିତ ଅନୁଗାୟନ କରିବେ। ମୟ୍ୟେବ ମନ ଆଧତ୍ସ୍ୱ।
ମୟ୍ୟେବ ମନ
ମନେବ ମନ ଆଦତ୍ସ୍ୱ।
ମୟି ବୁଦ୍ଧିಂ ନିବେଶୟ।
ମୟି
ମୟି ବୁଦ୍ଧିଂ ନିବେଶୟ।
ନିବସିଷ୍ୟସି ମୟ୍ୟେବ।
ନିବସିଷ୍ୟସି
ନିବସିଷ୍ୟସି ମୟ୍ୟେବ।
ଅତ ଊର୍ଦ୍ଧ୍ୱं ନ ସଂଶୟଃ।
ଅତ ଊର୍ଦ୍ଧ୍ୱं ନ ସଂଶୟଃ।
ଅଥ ଚିତ୍ତଂ ସମାଧାତୁಂ।
ଅଥ
ଅଥ ଚିତ୍ତଂ ସମାଧାତୁଂ।
ନ ଶକ୍ନୋଷି ମୟି ସ୍ଥିରम्।
ନ ଶକ୍ନୋଷି ମୟି ସ୍ଥିରम्।
ଅଭ୍ୟାସଯୋଗେନ ତତୋ।
ଅଭ୍ୟାସ ଯୋଗନେ ତତ୍ତ୍ୱ।
ଅଭ୍ୟାସଯୋଗେନ ତତୋ।
ଅଭ୍ୟାସ ଯୋଗନେ ତତ୍ତ୍ୱ।
ମାମିଚ୍ଛାପ୍ତୁಂ ଧନଞ୍ଜୟ।
ମାମିଚ୍ଛାପ୍ତୁଂ ଧନଞ୍ଜୟ।
ଅଭ୍ୟାସେପ୍ୟସମର୍ଥୋଷି।
ଅଭ୍ୟାସ
ଅଭ୍ୟାସେପ୍ୟସମର୍ଥୋଷି।
ଅଭ୍ୟାସେଭ୍ୟ ସମର୍ଥୋସି।
ମତ୍କର୍ମ ପରମୋ ଭବ।
ମତ୍କର୍ମ
ମତ୍କର୍ମ ପରମୋ ଭବ।
ମଦର୍ଥମପି କର୍ମାଣି।
ମଦର୍ଥମପି କର୍ମାଣି।
କୁର୍ବନ୍ ସିଦ୍ଧିମବାପ୍ସ୍ୟସି।
କୁର୍ବନ୍ ସିଦ୍ଧିମବାପ୍ସ୍ୟସି।
ଆଉ ଥରେ ପଢିବା। ମୟ୍ୟେବ ମନ ଆଧତ୍ସ୍ୱ।
ମୟି
ମୟି ବୁଦ୍ଧିಂ ନିବେଶୟ।
ମୟି ବୁଦ୍ଧିଂ ନିବେଶୟ।
ନିବସିଷ୍ୟସି ମୟ୍ୟେବ।
ନିବସିଷ୍ୟସି
ଅତ ଊର୍ଦ୍ଧ୍ୱं ନ ସଂଶୟଃ।
ଅତ ଊର୍ଦ୍ଧ୍ୱं ନ ସଂଶୟଃ।
ଅଥ ଚିତ୍तं ସମାଧାତୁं।
ଅଥ ଚିତ୍तं
ଅଥ ଚିତ୍तं
ନ ଶକ୍ନୋଷି ମୟି ସ୍ଥିରम्।
ନ ଶକ୍ନୋଷି ମୟି
ନ ଶକ୍ନୋଷି।
ଅଭ୍ୟାସଯୋଗେନ ତତୋ।
ଅଭ୍ୟାସଯୋଗେନ ତତୋ।
ମାମିଚ୍ଛାପ୍ତୁं ଧନଞ୍ଜୟ।
ମାମିଚ୍ଛାପ୍ତୁं ଧନଞ୍ଜୟ।
ଅଭ୍ୟାସେପ୍ୟସମର୍ଥୋऽସि।
ଅଭ୍ୟାସେଭ୍ୟସମର୍ଥୋऽସି।
ମତ୍କର୍ମ ପରମୋ ଭବ।
ମତ୍କର୍ମ ପରମୋ ଭବ।
ମଦର୍ଥମପି କର୍ମାଣି।
ମଦର୍ଥମପି କର୍ମାଣି।
କୁର୍ବନ୍ ସିଦ୍ଧିମବାପ୍ସ୍ୟସି।
କୁର୍ବନ୍ ସିଦ୍ଧିମବାପ୍ସ୍ୟସି।
ଅଷ୍ଟମ ଶ୍ଲୋକର ଅନ୍ୱୟ ଅନୁସାରେ ତାର ଅର୍ଥ ଯେମିତି ଅନ୍ୱୟ ଏଇଠି ମୁଁ ଦେଇଛି। ମୟି ମନ ଆଧତ୍ସ୍ୱ ମୟି ଏବ ବୁଦ୍ଧିಂ ନିବେଶୟ ଅତ ଊର୍ଦ୍ଧ୍ୱಂ ମୟି ଏବ ନିବସିଷ୍ୟସି ନ ସଂଶୟଃ। ହେ ଅର୍ଜୁନ, ଭଗବାନଙ୍କର ଦ୍ଵାରା କୁହାହଉଛି, ଭଗବାନ କହୁଛନ୍ତି ହେ ଅର୍ଜୁନ, ତୁମେ ମୟି ମନ ଆଧତ୍ସ୍ୱ, ମୋ ଠାରେ ହିଁ ମନକୁ ସ୍ଥିର କର। ମୟି ଏବ ବୁଦ୍ଧିମ ନିବେଶୟ, ତୁମର ବୁଦ୍ଧିକୁ ମୋ ଠାରେ ହିଁ ନିବେଶ କର। ଅତ ଊର୍ଦ୍ଧ୍ୱಂ ମୟି ଏବ ନିବସିଷ୍ୟସି ନ ସଂଶୟ। ଯଦି ତମେ ମୋ ଠାରେ ତମର ଚିତ୍ତକୁ, ତମର ମନକୁ, ତମର ବୁଦ୍ଧିକୁ ନିବେଶ କରିବ, ତାହେଲେ ତୁମେ ମୋ ଠାରେ ହିଁ ନିବାସ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଅତ ଊର୍ଦ୍ଧ୍ୱಂ ମୟି ଏବ ନିବସିଷ୍ୟସି, ମୟି ଯଦି ତ୍ୱಂ ମୟି ମନ, ଯଦି ତମେ ମନ ମୋ ଠାରେ ହିଁ ସ୍ଥିର କରିବ, ମୋ ଠାରେ ହିଁ ତମର ବୁଦ୍ଧିକୁ ନିବେଶ କରିବ, ତାହେଲେ ତାପରେ ନିଶ୍ଚିତ ଭାବରେ ତମେ ମୋରି ପାଖରେ ହିଁ ନିବାସ କରିବ, ମୋରି ଠାରେ ହିଁ ନିବାସ କରିବ, ଏଥିରେ କୌଣସି ସଂଶୟ ନାହିଁ। ଅଥ ଚିତ୍ତମ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ହେ ଅର୍ଜୁନ, ଅଥ ଚିତ୍ତମ ମୟି ସ୍ଥିରಂ ସମାଧାତୁಂ ନ ଶକ୍ନୋଷି ତତଃ ଧନଞ୍ଜୟ, ତ୍ୱಂ ଧନଞ୍ଜୟ ଅଭ୍ୟାସ ଯୋଗେନ ମାମ ଆପ୍ତୁମ ଇଚ୍ଛ। ଯଦି ତମେ ମୋ ଠାରେ ତମ ମନକୁ, ତମ ଚିତ୍ତକୁ ସ୍ଥିର କରିବା ପାଇଁ ଅସମର୍ଥ ହେଉଛ, ତାହେଲେ ତୁମେ ଅଭ୍ୟାସ ଯୋଗ ଦ୍ଵାରା ମତେ ପ୍ରାପ୍ତ କରିବା ପାଇଁ ଇଚ୍ଛା କର। ଅଭ୍ୟାସ ଯୋଗ ଦ୍ଵାରା ମତେ ପ୍ରାପ୍ତ କର। ଅଭ୍ୟାସ ଯୋଗ କଣ ସେ କଥା ଜଗତ ସାର୍, ମାନନୀୟ ଜଗତ ସାର୍ ଆମକୁ ବୁଝେଇବେ। ତେଣୁ ଅଭ୍ୟାସ ଯୋଗ ଦ୍ଵାରା ତମେ ମତେ ପ୍ରାପ୍ତ କରିବା ପାଇଁ ଇଚ୍ଛା କର। ଅଭ୍ୟାସେପ୍ୟ ସମର୍ଥୋସି ମତ୍କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଯଦି ଅଭ୍ୟାସ ଯୋଗ ଦ୍ଵାରା ମଧ୍ୟ ତମେ ପ୍ରାପ୍ତ କରିବା ପାଇଁ ଯଦି ମତେ ଅସମର୍ଥ ହୁଅ, ଯଦି ଅଭ୍ୟାସ ଯୋଗ କରିବାକୁ ଯଦି ତମେ ଅସମର୍ଥ ହୁଅ, ତାହେଲେ ମତେ ପ୍ରାପ୍ତ କରିବାର ଆଉ ମାର୍ଗ କଣ ଅଛି? ଆଉ ଗୋଟିଏ ମାର୍ଗ ଅଛି, ମତ୍କର୍ମ ପରାୟଣ ହୁଅ, ଭଗବତ କର୍ମ ପରାୟଣ ହୁଅ। ମତ୍କର୍ମ ପରାୟଣ ହେଲେ ତମେ ସମସ୍ତ କର୍ମ କରି ଅଭ୍ୟାସେ ଅପି ଅସମର୍ଥ ଅସି, ଯଦି ତମେ ଅଭ୍ୟାସରେ ଅସମର୍ଥ, ତାହେଲେ ମତ୍କର୍ମ ପରମଃ ଭବ, ତୁମେ ମତ୍କର୍ମ ପରାୟଣ, ମତ୍କର୍ମ ପରମ ହୁଅ। ଯଦି ମତ୍କର୍ମ ପରାୟଣ ହବ, ତାହେଲେ ମଦର୍ଥମ କର୍ମାଣି କୁର୍ବନ ଅପି ସିଦ୍ଧିମ ଅବାପ୍ସ୍ୟସି। ତାହେଲେ ମୋ ପାଇଁ ମୋ ବିଷୟକ, ଭଗବତ ବିଷୟକ କର୍ମ, ଭଗବତ ନିମିତ୍ତ କର୍ମ ଯଦି ତମେ କରିବ, ତାହେଲେ ସେଇ କର୍ମ କରି ତମେ ମତେ ପାଇବାର ଯୋଉ ସିଦ୍ଧି, ସେ ସିଦ୍ଧିକୁ ପ୍ରାପ୍ତ କରିବ। ବର୍ତ୍ତମାନ ଆଜି ଯୋଉ ଅଷ୍ଟମ, ନବମ, ଦଶମର ସାମାନ୍ୟ ଅର୍ଥ ଏତିକି। ଆମେ ଆଉ ଥରେ ଅଷ୍ଟମ, ନବମ, ଦଶମକୁ ଗୋଟିଏ ଥର ପଢି ଦେଇକିରି ଆଜିର ଏଇ ଦ୍ୱିତୀୟ ପର୍ଯ୍ୟାୟକୁ ସମାପ୍ତ କରିବା। ମୟ୍ୟେବ ମନ ଆଧତ୍ସ୍ୱ। ଆଜ୍ଞା, ଆପଣମାନେ ସମସ୍ତେ ଟିକେ ଅନୁବାଚନ କରିବା। ମୟ୍ୟେବ ମନ ଆଧତ୍ସ୍ୱ।
ମୟ୍ୟେବ ମନ ଆଧତ୍ସ୍ୱ।
ମୟି ବୁଦ୍ଧିಂ ନିବେଶୟ।
ମୟି ବୁଦ୍ଧିଂ ନିବେଶୟ।
ନିବସିଷ୍ୟସି ମୟ୍ୟେବ।
ନିବସିଷ୍ୟସି ମୟ୍ୟେବ।
ଅତ ଊର୍ଦ୍ଧ୍ୱଂ ନ ସଂଶୟଃ।
ଅତ ଊର୍ଦ୍ଧ୍ୱଂ ନ ସଂଶୟ।
ଅଥ ଚିତ୍ତଂ ସମାଧାତୁಂ।
ଅଥ ଚିତ୍ତଂ ସମାଧାତୁଂ।
ନ ଶକ୍ନୋଷି ମୟି ସ୍ଥିରମ୍।
ନ ଶକ୍ନୋଷି ମୟି ସ୍ଥିରମ୍।
ଅଭ୍ୟାସ ଯୋଗେନ ତତୋ।
ଅଭ୍ୟାସ ଯୋଗେନ ତତୋ।
ମାମିଚ୍ଛାପ୍ତୁಂ ଧନଞ୍ଜୟ।
ମାମିଚ୍ଛାପ୍ତୁଂ ଧନଞ୍ଜୟ।
ଅଭ୍ୟାସେପ୍ୟସମର୍ଥୋଷି।
ଅଭ୍ୟାସେପ୍ୟସମର୍ଥୋଷି।
ମତ୍କର୍ମ ପରମୋ ଭବ।
ମତ୍କର୍ମ ପରମୋ ଭବ।
ମଦର୍ଥମପି କର୍ମାଣି।
ମଦର୍ଥମପି କର୍ମାଣି।
କୁର୍ବନ୍ ସିଦ୍ଧିମବାପ୍ସ୍ୟସି।
କୁର୍ବନ୍ ସିଦ୍ଧିମବାପ୍ସ୍ୟସି।
ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ପୂର୍ବକ କୃତଜ୍ଞତା ଜ୍ଞାପନ କରି ଏଇ ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର, ପ୍ରଣାମ।
ବହୁତ ସୁନ୍ଦର ନନ୍ଦିଘୋଷ ଭାଇ।
ଆଜ୍ଞା।
ଆପଣଙ୍କୁ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ଶ୍ଲୋକ ଗୁଡ଼ିକର ଅନ୍ୱୟ ଆପଣ କରେଇଲେ। ଏବେ ଆମେ ମାନନୀୟ ଜଗତ କିଶୋର ଦାସ ସାରଙ୍କ ପାଖକୁ ଯିବା।
କାହିଁକି ଆସୁନି?
ସାରଙ୍କ ଠାରୁ କିଛି ଅର୍ଥ ଆଉ ତାଙ୍କର ଅନୁଭୂତିପୂର୍ଣ୍ଣ ବ୍ୟାଖ୍ୟାନ ଆମେ ସମସ୍ତେ ଶ୍ରବଣ କରିବା। ମାନନୀୟ ଜଗତ ସାରଙ୍କୁ ନିବେଦନ କରୁଛି।
ହରି ଓମ୍, ହରି ଓମ୍, ହରି ଓମ୍, ଜୟ ଗୁରୁ। ୟं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ स्तुन्वन्ति ଦିବ୍ୟୈସ୍ତବୈ ବେଦୈः ସାଙ୍ଗପଦକ୍ରମୋପନିଷदैः ଗାୟନ୍ତି ୟं ସାମଗାः ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟं ଯୋଗିନୋ ୟସ୍ୟାନ୍ତନଃ ବିଦୁଃ ସୁରାସୁରଗଣାः ଦେବାୟ ତସ୍ମୈ ନମଃ। ମଦୀୟ ହୃଦୟାକାଶେ ଭୋମାନନ୍ଦମୟୋ ଗୁରୁଃ ଉଦେତୁ ସତतं ସମ୍ୟକ୍ ଅଜ୍ଞାନତିମିରାରୁଣः। मनोभिरामं नयनाभिरामं वचोभिरामं श्रवणाभिरामं सदाभिरामं सतताभिरामं वन्दे सदा गुरुदेवाभिरामं। विपरीतेषु कालेषु परीक्षिणेषु बन्धुषु त्राहि मां कृपया कृष्ण शरणागतवत्सलः। अच्युतानन्त गोविन्दं सच्चिदानन्द शाश्वतः मच्चेतो रमतां नित्यं त्वचारुचरणाम्बुजे। ହରି ଓମ୍, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ସାର୍, କ୍ଷମା ଚାହିଁବି, ଟିକେ ଭିଡିଓରେ ଆସିଲେ ଆହୁରି ଭଲ ଲାଗିବ।
ଭିଡିଓ ଆସୁଛି? ଆସୁନି?
ଆସିନି ସାର୍।
ଭିଡିଓଟା ଟିକେ ଡିଷ୍ଟର୍ବାନ୍ସ ହଉଛି ବୋଧେ।
ଠିକ ଅଛି ସାର୍, ଆଗକୁ ଯିବା।
ଆସୁଛି, ଚାଲି ଯାଉଛି, ଏମିତି ହଉଛି ଟିକେ। ହରି ଓମ୍।
ଆମେ ଆଗକୁ ଯିବା।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଯୋଉ ସପ୍ତ ଦିବସୀୟ ଭକ୍ତି ଚେତନା ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ଆଜି ତୃତୀୟ ଦିବସ। ଏହି ଅବସରରେ ଯୋଉ ଦିବ୍ୟାତ୍ମା ମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ। ଶ୍ରୀକୃଷ୍ଣ ପରମାତ୍ମାଙ୍କର ଅସୀମ କୃପା, ଗୀତା ମାତାଙ୍କର ଆମ ପ୍ରତି ଆଶୀର୍ବାଦ, ସେଇ ଦୃଷ୍ଟିରୁ ଆମେମାନେ ଏଇ ଗୀତା ଅମୃତ, ଏଇ ବ୍ରହ୍ମ ମୁହୂର୍ତ୍ତ ପବିତ୍ର ବେଳାରେ ଆମେମାନେ ଗୀତା ଅମୃତ ପାନ କରୁଛେ। କେହି କେହି ସାଧାରଣତଃ ସକାଳୁ ଉଠି ଚାହା ପାନ କରନ୍ତି କିମ୍ବା ଅନ୍ୟ କିଛି ପାନ କରନ୍ତି, କିନ୍ତୁ ଆମେମାନେ ଗୀତା ଅମୃତ ପାନ କରୁଛେ। ଏହା ଏକ ଦ୍ୟୋତକ ଯେ ଆମମାନଙ୍କ ପ୍ରତି ଗୀତା ମାତାଙ୍କର କୃପା ଅଛି। ଆମ ସମସ୍ତଙ୍କ ଉପରେ ଏମିତି ଗୀତା ମାତାର କୃପା ବର୍ଷିତ ହଉ। ଗତକାଲି ଆମର ପ୍ରିୟ ନନ୍ଦିଘୋଷ ଭାଇ ତାଙ୍କ ବକ୍ତବ୍ୟରେ ଗୋଟେ ସୁନ୍ଦର କଥା କହିଥିଲେ, ଭଗବତ ଗୀତା କିଞ୍ଚିତ ଅଧୀତା ଗଙ୍ଗା ଜଳ ଲବ କଣିକା ପୀତା କ୍ରିୟତେ ଯସ୍ୟ ମୁରାରୀ ସମର୍ଚ୍ଚା କ୍ରିୟତେ ତସ୍ୟ ଯମେନ ନ ଚର୍ଚ୍ଚା। ଯେତେବେଳେ ଆଦି ଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ଭାରତ ପରିକ୍ରମା କାର୍ଯ୍ୟକ୍ରମରେ ଯାଇ ପହଞ୍ଚିଲେ ବନାରସରେ, ଦେଖିଲେ ବନାରସର ପଣ୍ଡିତମାନେ ସବୁ ସେଠି ବସି ବ୍ୟାକରଣ ଆଲୋଚନା କରୁଛନ୍ତି, ତର୍କଶାସ୍ତ୍ର ଆଲୋଚନା କରୁଛନ୍ତି। ବ୍ୟାକରଣ ଏବଂ ତର୍କ ଉପରେ ଗୋଟେ ଯୁଦ୍ଧ ଲାଗିଛି। କିଏ କହୁଛି ଏଇଟା ଠିକ, କିଏ କହୁଛି ସେଇଟା ଠିକ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଯାଇକିରି ଦେଖିଲେ ବନାରସ ତ ଗୋଟେ ପୀଠସ୍ଥଳ, ଜ୍ଞାନୀ ଗୁଣୀମାନଙ୍କର ସେଇଠି, ଜ୍ଞାନୀ ଗୁଣୀମାନଙ୍କର ସେଇଠି ସଭା। ଶଙ୍କରାଚାର୍ଯ୍ୟ ଯେତେବେଳେ ଦେଖିଲେ ଏ କି ବ୍ୟବସ୍ଥା ଏଇଠି, ଏ ସ୍ଥାନରେ ଏ କେବଳ ବ୍ୟାକରଣ ଚର୍ଚ୍ଚା ନେଇ, ତର୍କଶାସ୍ତ୍ର ଚର୍ଚ୍ଚା ନେଇ ଯୁଦ୍ଧ ଚାଲିଛି, କଥା କଣ? ସେଇଠୁ ସିଏ ସେଇଠି
ସାର୍, ଟିକେ ଇକୋ ହଉଛି।
ଆଜ୍ଞା, କଣ ଗୋଟେ ଶବ୍ଦ ହଉଛି।
ଇକୋ ହଉଛି। ଆପଣ ଦୁଇଟି ଡିଭାଇସ ରୁ ଅଛନ୍ତି। ଗୋଟିକରୁ ରହିଲେ ଠିକ ହବ।
ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ଏଇଟା ବନ୍ଦ କରିଦଉଛି।
ଆଜ୍ଞା ସାର୍।
ସେଇଠୁ ଆଦି ଶଙ୍କରାଚାର୍ଯ୍ୟ, ଆଜି ଏଠି ଭିଡିଓଟା ଟିକେ ଡିଷ୍ଟର୍ବାନ୍ସ ହଉଛି, ସେଇଥିପାଇଁ ଦେଖାଯାଉନି ବୋଧେ। ତେବେ ଠିକ ଅଛି, ଅଡିଓ ଠିକ କ୍ଲିୟର ଆସୁଛି ତ?
ହଁ ସାର୍, ଅଡିଓ ଠିକ ଆସୁଛି।
Okay, will continue with that. ଆଦି ଶଙ୍କରାଚାର୍ଯ୍ୟ ସେଠି ଏକ ମହତ୍ୱପୂର୍ଣ୍ଣ ପ୍ରକରଣ ଗ୍ରନ୍ଥ ଲେଖିଲେ। ପ୍ରକରଣ ଗ୍ରନ୍ଥ ମାନେ ଆମେ ଅଧ୍ୟାତ୍ମ ସାହିତ୍ୟର ପ୍ରଧାନ ପ୍ରଧାନ ଗ୍ରନ୍ଥ ପଢିବା ପୂର୍ବରୁ, ଅଧ୍ୟୟନ କରିବା ପୂର୍ବରୁ କେତେକ ପ୍ରକରଣ ଗ୍ରନ୍ଥ ପଢି ମନକୁ ଶୋଧନ କରିବାର ବ୍ୟବସ୍ଥା ଦିଆଯାଇଛି। ଯେମିତି ଆତ୍ମବୋଧ, ଯେମିତି ବିବେକ ଚୂଡ଼ାମଣି, ଯେମିତି ଯୋଉ ସବୁ ଆଦି ଶଙ୍କରାଚାର୍ଯ୍ୟ ସେମିତି ସେ ଲେଖିଲେ ଗୋଟେ ଗ୍ରନ୍ଥ, ତା ନାଁ ମୋହ ମୁଦ୍ଗର। ମୋହ ମୁଦ୍ଗର ପରବର୍ତ୍ତୀ ସମୟରେ ସେଇ ମୋହ ମୁଦ୍ଗରକୁ କୁହାଗଲା ଭଜ ଗୋବିନ୍ଦମ। ସେଇଥିରେ ସେ ପ୍ରଥମ ମନ୍ତ୍ରଟି ଲେଖିଛନ୍ତି, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦଂ ଭଜ ମୂଢ ମତେ, ସମ୍ପ୍ରାପ୍ତେ ସନ୍ନିହିତେ କାଳେ ନହି ନହି ରକ୍ଷତି ଡୁକ୍ରିଙ୍କରଣେ। ଡୁକ୍ରିଙ୍କରଣେ ହଉଛି ବ୍ୟାକରଣର ରୁଲ୍ସ ଆଣ୍ଡ ରେଗୁଲେସନ୍ସ। କହୁଛନ୍ତି ହେ ମୂଢ, ମୂଢ ଅର୍ଥାତ୍ ହେ ମୂର୍ଖ, ସମୟ କାଳାତିପାତ ଅଯଥାରେ ନ କରି ଗୋବିନ୍ଦଙ୍କୁ ଭଜ। କାରଣ ସମ୍ପ୍ରାପ୍ତେ ସନ୍ନିହିତେ କାଳେ, ଯେତେବେଳେ ସେଇ ଅନ୍ତିମ ସମୟ ଆସି ଉପସ୍ଥିତ ହବ, ସେତେବେଳେ କୌଣସି ଗ୍ରାମାର ରୁଲ ତମକୁ ସେଭ୍ କରିବ ନାହିଁ ବା ତମର ସପକ୍ଷରେ ଆସିବ ନାହିଁ। ତମକୁ କେହି ସେ ଗ୍ରାମାର ରୁଲ କିଛି ତମର ସେଠି କାମ କରିବନି। କଣ କାମ କରିବ? ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ। ସେଇଥିରେ ସେ ଲେଖିଛନ୍ତି, ଭଗବତ ଗୀତା କିଞ୍ଚିତ ଅଧୀତା ଗଙ୍ଗା ଜଳ ଲବ କଣିକା ପୀତା, କ୍ରିୟତେ ଯସ୍ୟ ମୁରାରୀ ସମର୍ଚ୍ଚା କ୍ରିୟତେ ତସ୍ୟ ଯମେନ ନ ଚର୍ଚ୍ଚା, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦଂ ଭଜ ମୂଢମତେ, ସମ୍ପ୍ରାପ୍ତେ ସନ୍ନିହିତେ କାଳେ ନହି ନହି ରକ୍ଷତି ଡୁକ୍ରିଙ୍କରଣେ। ତାପରେ ପୁଣି କହିଛନ୍ତି ସେଇଥିରେ, ତାମାନେ କଣ ଏହାର ତାତ୍ପର୍ଯ୍ୟ ହେଲା, ଭଗବତ ଗୀତା କିଞ୍ଚିତ ଅଧୀତା, ଯଦି ସମ୍ପୂର୍ଣ୍ଣ ରୂପରେ ପଢି ନ ପାରୁଛ, କିଞ୍ଚିତ କିଞ୍ଚିତ ମାତ୍ରାରେ ଯଦି ସମ୍ୟକ ସମ୍ୟକ ଅଳ୍ପ ଅଳ୍ପ ଟିକେ, ଅଳ୍ପ ଅଳ୍ପ ଟିକେ ଅଭ୍ୟାସ କରୁଥିବ ରୋଜ, ଏବଂ ଭଗବତ ଗୀତା କିଞ୍ଚିତ ଅଧୀତା ଗଙ୍ଗା ଜଳ ଲବ କଣିକା ପିତା। ଆମେ ଜାଣିଛେ ଗଙ୍ଗାଙ୍କର ଜଳ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଆମର ସମସ୍ତ ବ୍ୟକ୍ତିତ୍ୱକୁ ପବିତ୍ର କରେ। ଗଙ୍ଗା ଜଳଟା ଆରମ୍ଭରେ ଲାଗେ, ଶେଷରେ ମଧ୍ୟ ଲାଗେ। କହିଲେ ସାମାନ୍ୟ ସାମାନ୍ୟ ଗଙ୍ଗା ଜଳ ଯିଏ ଟିକେ ପିଉଥିବ, ଭଗବତ ଗୀତା ରୋଜ ଯିଏ ପଢୁଥିବ ଏବଂ କ୍ରିୟତେ ଯସ୍ୟ ମୁରାରୀ ସମର୍ଚ୍ଚା, ଯିଏ ମୁରାରୀଙ୍କୁ ପୂଜା କରୁଥିବ, ମୁରଦୈତ୍ୟକୁ ମାରିବାରୁ ତାଙ୍କ ନାଁ ମୁରାରୀ, ଯିଏ ମୁରାରୀଙ୍କୁ ଅର୍ଚ୍ଚନା କରୁଥିବ, କ୍ରିୟତେ ତସ୍ୟ ଯମେନ ନ ଚର୍ଚ୍ଚା, ଯମ ତାକୁ ଚର୍ଚ୍ଚା କରେ ନାହିଁ। ଚର୍ଚ୍ଚା କରେ ନାହିଁ ମାନେ କଣ? ଆମେ ଚର୍ଚ୍ଚା କାହାର କରୁ? ଯେମିତି ଆମ ଘରକୁ ଅତିଥି ଅଭ୍ୟାଗତ ଆସିଲେ ଆମେ ଚର୍ଚ୍ଚା କରୁ। ଚର୍ଚ୍ଚା କେମିତି କରୁ? ଏଇ ଆସନ ପକେଇଦବା, ଏଇ ଆଣିଦବା, ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ଆଣି ଭୋଜନ କରିବା ପାଇଁ ତାଙ୍କୁ ପ୍ରସ୍ତୁତ କରିବା ପାଇଁ ତାଙ୍କୁ ଦବା। ଏଇ ଯୋଉ ଚର୍ଚ୍ଚା, ସେଇ ଚର୍ଚ୍ଚା ଯମ ଆମକୁ କରନ୍ତିନି। ଅର୍ଥାତ୍ ଯମ ତ ଆସିବ ନିଶ୍ଚିତ, କିନ୍ତୁ ଚର୍ଚ୍ଚା କରିବାନି, ଅର୍ଥାତ୍ ଯମ ଯନ୍ତ୍ରଣା ଆମକୁ ଭୋଗ ହବନି। ଏଇ ହେଉଛି ଭଗବତ ଗୀତାର ମାହାତ୍ମ୍ୟ। ଦେଖନ୍ତୁ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଲେଖିଛନ୍ତି। ସେଇଥିରେ ସେ ଲେଖିଛନ୍ତି ଗୋଟେ ପଦ, ତାପରେ ଆମେ ସବଜେକ୍ଟ ମ୍ୟାଟରକୁ ଆସିବା। ନଳିନୀ ଦଳଗତ ଜଳମତି ତରଳମ ତଦ୍ବତ୍ ଜୀବିତମ ଅତିଶୟ ଚପଲମ କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ଭଜ ଗୋବିନ୍ଦଂ ଭଜ ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତେ ସମ୍ପ୍ରାପ୍ତେ ସନ୍ନିହିତେ କାଳେ ନହି ନହି ରକ୍ଷତି ଡୁକ୍ରିଂ କରଣେ। ଆମ ଜୀବନଟା କିପରି? ନଳିନୀ ଦଳଗତ ଜଳମ ଅତି ତରଳମ, ପଦ୍ମପତ୍ରର ପାଖୁଡ଼ା ଉପରେ, ପଦ୍ମପତ୍ରଟା ତେଲିଆ, ସେଇ ପାଖୁଡ଼ା ଉପରେ, ପଦ୍ମପତ୍ରର ପାଖୁଡ଼ା ଉପରେ ପାଣି ବୁନ୍ଦାଟା ପଡ଼ିଲେ ସେଇଟା ଯେମିତି ସବୁବେଳେ ଅସିଲେଟିଂ, କେତେବେଳେ ସେ ପାଣିଟା ଖସି ପଡ଼ିବ, ପୁଣି ସେ ପାଣିରେ ମିଶିଯିବ, ତାର କିଛି ଠିକଣା ନାହିଁ, ଅନିଶ୍ଚିତ। ସେମିତି ଆମର ଅନିଶ୍ଚିତ ଜୀବନଟା, ଆମର ଅନିଶ୍ଚିତ, ସମସ୍ତେ ଆମେ ଜାଣିଛେ କେତେବେଳେ କାହାର କ'ଣ ହବ। ତେଣୁ କ'ଣ ତାର ଉପାୟ କ'ଣ? What is the safety valve? କ୍ଷଣମିହ ସଜ୍ଜନ ସଙ୍ଗତି, ଆଦିଗୁରୁ ଶଙ୍କରାଚାର୍ଯ୍ୟ କୁହନ୍ତି, କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ଏଇ ଯୋଉ ଭବାର୍ଣ୍ଣବ, ଭବ ସାଗର, ଭବ ସମୁଦ୍ର, ତାକୁ ନୌକା ପରି ପାର ହେଇଯିବା ପାଇଁ ସତ୍ସଙ୍ଗ ହଉଛି ଏକମାତ୍ର ଉପାୟ। ଭବତି ଭବାର୍ଣ୍ଣବ ତରଣେ ନୌକା କଣ? ଏଇ ଯୋଉ ଆମେ ଅଧ୍ୟୟନ କରୁଛେ, ଏଇଟା ଆମକୁ ଏଇ ଭବସାଗର ତରିଯିବା ପାଇଁକା ନୌକା ପରି କାର୍ଯ୍ୟ କରିବ। ଏଣୁ ଆମର ଯୋଉ ସଂସ୍କାର ଦୃଷ୍ଟିରୁ କଣ କରିବା ଦରକାର ପିଲାମାନଙ୍କ, ଆମେ ସମସ୍ତେ ପିଲାମାନଙ୍କ ଉପରେ, ଯୋଉ ଛୋଟ ଛୋଟ ପିଲାମାନଙ୍କ ଉପରେ କଣ କଣ ପ୍ରଭାବ ପକେଇବା ଦରକାର? ପିତା ମାତା ଗୁରୁଜନ ଏମାନଙ୍କର ଛୋଟ ଛୋଟ ପିଲାମାନଙ୍କର, ଆମେ ଯେତେବେଳେ ପରିବାର ଗଢିଛେ, ତାଙ୍କ ଉପରେ ଆମର କିଭଳି ସଂସ୍କାର ପଡିବା ଦରକାର? ଏଇଭଳି ସଂସ୍କାର ପଡିବା ଦରକାର। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। This is to be administered from the very boyhood. ବାଲ୍ୟକାଳୁ ମୁଁ ଯଦି କିଛି ସଞ୍ଚୟ କରିବି, ତାହେଲେ ଧର୍ମ ରୂପକ ଧନକୁ ସଞ୍ଚୟ କରିବି। ଏଇ ପ୍ରଭାବ ଆମ ପିଲାମାନଙ୍କ ଉପରେ, ଆମର ଯୋଉ ଭବିଷ୍ୟତର ଦାୟାଦ, ଆମ ଭବିଷ୍ୟତର ଯୋଉମାନେ କର୍ଣ୍ଣଧାର, ସେମାନଙ୍କ ଉପରେ ଏଇ ପ୍ରଭାବ ଆମର ପଡ଼ିବା ଦରକାର। ଏଇଟା ହେଲା ଭଜ ଗୋବିନ୍ଦମ ଗୋଟିଏ ପ୍ରକରଣ ଗ୍ରନ୍ଥ, ତାକୁ ସମସ୍ତେ ଅଧ୍ୟୟନ କରିବା ଆବଶ୍ୟକ। ଯୋଉମାନେ ଭଗବତ ଗୀତା ପଢୁଛନ୍ତି, କେତେକ ପ୍ରକରଣ ଗ୍ରନ୍ଥ ତା ପୂର୍ବରୁ ପଢି ମନକୁ ବିଶୋଧନ କରିବା ଆବଶ୍ୟକ। ତେବେ ଯାହା ହଉ, ଆଜି ଆମେ ଯୋଉ ଭକ୍ତି ଚେତନାରେ ଆଜି ନନ୍ଦିଘୋଷ ଭାଇ ଯୋଉ ତିନୋଟି ମନ୍ତ୍ର 8, 9, 10 କଲେ, ସେଇ ଉପରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଅଷ୍ଟମ ମନ୍ତ୍ର କଣ? ଅଷ୍ଟମ ମନ୍ତ୍ର ହଉଛି ମୟୈବ ମନାଧତ୍ସ୍ୱ ମୟି ବୁଦ୍ଧିಂ ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱಂ ନ ସଂଶୟ। ମୟୈବ ମନାଧତ୍ସ୍ୱ ମୟି ବୁଦ୍ଧିಂ ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱಂ ନ ସଂଶୟ। କଣ କହିଲେ ତାର ଅର୍ଥ? ଭଗବାନ କହୁଛନ୍ତି, ଭଗବାନ ଆମ ପାଖରୁ ଗୋଟାଏ ଜିନିଷ ମାଗୁଛନ୍ତି। ଆମେ ଯେତେବେଳେ ଭଗବାନ ପାଖକୁ ଯାଉ, ଆମେ ଗୋଟେ ସଚୋଟ ଭାବରେ ଇଣ୍ଟ୍ରୋସ୍ପେକ୍ଟ କରିବା। ଆମେ ଯେତେବେଳେ ମନ୍ଦିରକୁ ଯାଉ, ଆମେ ଭାବୁ କଣ ଭଗବାନ ମନ୍ଦିରରେ ଅଛନ୍ତି। ଭଗବାନଙ୍କ ପାଖରୁ ଆମେ ଯେତେବେଳେ ପୂଜା ଥାଳି, ନାନା ପ୍ରକାର ସାମଗ୍ରୀ ନେଇକରି ଭଗବାନଙ୍କୁ ଅର୍ପଣ କରିବାକୁ ଦଉ, ସେତେବେଳେ ଆମ ମନରେ କଣ ଥାଏ? ଆମେ ଭଗବାନଙ୍କୁ କିଛି ମାଗୁ। ଆମ ଭିତରେ ଏମିତି ଗୋଟେ କିଛି ହୁଏ କି, ହେ ପ୍ରଭୁ, ମୋର କିଛି ଲୋଡ଼ା ନାହିଁ, ମତେ କେବଳ ଭକ୍ତି ଦିଅ? ଏମିତି ଆମେ କେହି ମାଗୁ? ଆମେ ଯଦି ନିଜକୁ ନିଚ୍ଛକ ଭାବରେ, ଆମେ ଯଦି ନିଜକୁ ନିଷ୍ପକ୍ଷ ଭାବରେ ଅନୁସନ୍ଧାନ କରିବା ଆମ ଅନ୍ତଃକରଣକୁ, ଆମେ କିଛି ନା କିଛି କାମନା ନେଇକରି ଭଗବାନ ପାଖକୁ ଯାଉ। ବିନା କାମନାରେ ଆମେ ଯାଉନା। ସେ କାମନାର କିଛି ଅନ୍ତ ନାହିଁ। ସ୍ୱାମୀ ଶିବାନନ୍ଦ କହିଲେ, "The larger the list of your desires, the farther you are from God." ଆମର ଯେତେ କାମନା ଅଛି, ଯେତେବେଳେ ସମସ୍ତ କାମନା ଚାଲିଯିବ, ଆମ ଭିତରେ ଭଗବାନ ଭିତରେ କିଛି ରହିବନି। ସ୍ୱାମୀ ବିବେକାନନ୍ଦଙ୍କର ଯେତେବେଳେ ତାଙ୍କର ପିତାମାତା ଚାଲିଗଲେ, ବହୁତ ଗରିବ ହେଇଗଲେ। He was just begging on the streets of Calcutta. ସମସ୍ତେ ଜାଣିଛେ ଆମେ। ରାମକୃଷ୍ଣ ପରମହଂସ କହିଲେ, ତୁଇ ଯା, ମାକେ ମାଗ, ମାକେ যা কিছু ଇଚ୍ଛା ମାଗ। ବିବେକାନନ୍ଦ ତିନି ଥର ଗଲେ। କଣ ମାଗିଲେ? ବିବେକାନନ୍ଦ ମାଗିଲେ, ମଦର, মা, আমাকে জ্ঞান দাও, আমাকে বৈরাগ্য দাও, আমাকে বিবেক দাও। ଏଇ ତିନିଟି ଜିନିଷ ମାଗିଲେ। O Mother, give me knowledge, give me discrimination, give me renunciation. বৈরাগ্য দাও মা, আমাকে জ্ঞান দাও, আমাকে জ্ঞান দাও, বৈরাগ্য দাও, আমাকে ବିବେକ দাও। ଆମର ମନୋବୃତ୍ତି ମଧ୍ୟ ଭଗବାନ ପ୍ରତି ଏଇଆ ହବା ଦରକାର। ବର୍ତ୍ତମାନ ଭଗବାନ ଆମକୁ ଗୋଟିଏ ଜିନିଷ ମାଗୁଛନ୍ତି। କଣ ମାଗୁଛନ୍ତି? ମୟୈବ ମନାଧତ୍ସ୍ୱ। ହେ ଅର୍ଜୁନ, ମୋ ଠାରେ ମନଟିକୁ ନିବେଶ କର, ମାନେ ମନଟିକୁ ମତେ ଦିଅ। ମୟି ବୁଦ୍ଧି ନିବେଶୟ, ବୁଦ୍ଧିକୁ ମୟି ମୋରି ଠାରେ ନିବେଶ କର। ମନେ ମତେ ମନ ଦିଅ ଏବଂ ତୁମର ବୁଦ୍ଧିକୁ ମଧ୍ୟ ମୋ ପାଖରେ ଦିଅ, ମତେ ନିବେଶ କର, ମୋ ସହିତ ବୁଦ୍ଧିକୁ ଯୁକ୍ତ କର। ମୟୈବ ମନାଧତ୍ସ୍ୱ ମୟି ବୁଦ୍ଧି ନିବେଶୟ। ତାହେଲେ କଣ ହବ? ନିବସିଷ୍ୟସି ମୟି ଏବ। ଯଦି ଏଇଟା କରିପାରିଲ, ଅତ ଊର୍ଦ୍ଧ୍ୱಂ ନ ସଂଶୟ, ତାହେଲେ ତମର ପ୍ରମୋସନ ହେଇଯିବ। ଅତ ଊର୍ଦ୍ଧ୍ୱମ, ଊର୍ଦ୍ଧ୍ୱମ ଅଧଶ୍ଚ ଊର୍ଦ୍ଧ୍ୱଂ ପ୍ରସୂତାସ୍ତସ୍ୟ ଶାଖା, ଊର୍ଦ୍ଧ୍ୱମ ଗତି ହବ ତମର। ଊର୍ଦ୍ଧ୍ୱମ ଗତି ହବ ମାନେ ବର୍ତ୍ତମାନ ଯୋଉ ଷ୍ଟେଟରେ ଅଛ ତାଠାରୁ ବର୍ତ୍ତମାନ ଆମେ କଣ ଭାବୁଛେ? ମୁଁ ଭାବୁଛି ମୁଁ ଗୋଟେ ସଂକୀର୍ଣ୍ଣ ବ୍ୟକ୍ତିତ୍ୱ, ଏଇ କଟକରେ ବାସ କରୁଛି ବା ଏଇ ଛୋଟ ଯାଉଛି। ମୋର ଯେତେବେଳେ ଉର୍ଦ୍ଧ୍ୱଗତି ହବ, ମୋ ଅନ୍ତଃକରଣ ଏକ୍ସପାଣ୍ଡ ହବ। ମୁଁ ଭାବିବି ମୁଁ ଓଡ଼ିଶାର ଲୋକ, ତାପରେ ଭାବିବି ମୁଁ ଭାରତର ଜଣେ ବ୍ୟକ୍ତିତ୍ୱ, ତାପରେ ମୁଁ ଭାବିବି ସମଗ୍ର ବିଶ୍ୱର ମୁଁ ଜଣେ ନାଗରିକ ଏବଂ ମୋର ଯାହା କର୍ମ ସମଗ୍ର ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ହବା ଦରକାର। ମୋର କର୍ମଟା, ମୋ ଅନ୍ତଃକରଣ ଏକ୍ସପାଣ୍ଡ ହବ। ନିବସି, ସେଇଟା ହେଲା ଉର୍ଦ୍ଧ୍ୱ। ମୟୈବ ମନାଧତ୍ସ୍ୱ ମୟି ବୁଦ୍ଧିಂ ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱಂ ନ ସଂଶୟ। ନ ସଂଶୟ, ଏଇ ଯୋଉ ସଂଶୟ ଶବ୍ଦଟି ଏଠି ଭଗବାନ ଉଦ୍ଧାର କରିଛନ୍ତି, କୁହାଯାଇଛି ସଂଶୟ। ଏଇ ସଂଶୟ ସିଏ ଅତ୍ୟନ୍ତ ଦୃଢ଼ତାର ସହିତ କହୁଛନ୍ତି, ହେ ଅର୍ଜୁନ, ମୁଁ ଅତ୍ୟନ୍ତ ଦୃଢ଼ତାର, ଏଥିରେ ତିଳେ ମାତ୍ର ସଂଶୟ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ତୁମେ ମତେ ମନ ଦେଇପାରିଲ ଏବଂ ବୁଦ୍ଧିକୁ ମୋ ସହିତ ଆବେଶ କରିପାରିଲ ମୋ ଭିତରେ, ତାହେଲେ ତୁମର ଉର୍ଦ୍ଧ୍ୱଗତି ନିଶ୍ଚୟ ହବ, ଏଟା ନିଃସନ୍ଦେହରେ ଜାଣ। ଦୁଇଟି କଥା, ଆମେ ଯଦି ଆମ ନିଜ ଜୀବନକୁ ଦେଖିବା, ଆମ ନିଜ ଜୀବନରେ ଦୁଇଟି ଅତ୍ୟନ୍ତ ସୂକ୍ଷ୍ମ ଜିନିଷ ଆମର ବାଧକ। କଣ ସୂକ୍ଷ୍ମ ଜିନିଷ? ଗୋଟା ହେଲା ଭୟ। ଆମ ଭିତରେ ବର୍ତ୍ତମାନ ଏଇକ୍ଷଣି ଆମେ ଭଗବତ ଗୀତା, କିନ୍ତୁ ଭୟଟା ମନର କୌଣସି ନା କୌଣସି କୋଣରେ ଅଛି। ଭୟ କେତେବେଳେ କଣ ହବ, ଏବଂ ସଂଶୟ, ସନ୍ଦେହ, ସବୁବେଳେ ସନ୍ଦେହ। ଗାଡ଼ିଟା ବାହାରେ ରଖିଲେ ସନ୍ଦେହ ଅଛି, ଚୋର କାଳେ ନେଇଯିବ କି, ତାଲା ପକେଇବା ପାଇଁ ପଡ଼ିବ। ପ୍ରତ୍ୟେକ ଜିନିଷରେ ଆମର ସଂଶୟ ଅଛି, ସଂଶୟ ଆତ୍ମା। ଭଗବାନ କହୁଛନ୍ତି, ଏ ସମସ୍ତ ସଂଶୟରୁ ମୁଁ ତୋତେ ନିର୍ଭର କରିବି, ଏ ସମସ୍ତ ସଂଶୟକୁ ମୁଁ ବିଚ୍ଛେଦ କରିଦେବି, ସମସ୍ତ ସଂଶୟ ମୁକ୍ତ ହେଇଯିବ, ମୁଁ ଗ୍ୟାରେଣ୍ଟି ଦଉଛି କଥା। ଯଦି ପ୍ରୋଭାଇଡେଡ ମୟି ଏବ ମନ ଆଧତ୍ସ୍ୱ ମୟି ବୁଦ୍ଧି ନିବେଶୟ, ଯଦି ମୋ ଠାରେ ମନଟିକୁ ଦବ ଏବଂ ବୁଦ୍ଧିକୁ ମୋ ଠାରେ ନିବେଶ କରିବ, ତେବେ ତୁମର ଉର୍ଦ୍ଧ୍ୱଗତି ନିଶ୍ଚୟ ହବ, ଅର୍ଥାତ୍ ତୁମ ଜୀବନର ଧାରାରେ ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ମୟି ଏବ ମନ ଆଧତ୍ସ୍ୱ ମୟି ବୁଦ୍ଧି ନିବେଶୟ ନିବସିଷ୍ୟସି ମୟି ଏବ ଅତ ଊର୍ଦ୍ଧ୍ୱಂ ନ ସଂଶୟ।
ତାପରେ ପୁଣି କଣ କହୁଛନ୍ତି? ଅଥ ଚିତ୍ତಂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ଅଥ ଚିତ୍ତಂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍। ଆମ କଥାଟାକୁ ଭଗବାନ ନିଜେ କହୁଛନ୍ତି। କଣ କହୁଛନ୍ତି ଯେ ହେ ଅର୍ଜୁନ, ଯଦି ମନକୁ ମୋ ସହିତ ମୋ ପ୍ରତି ସ୍ଥିର କରି ନ ପାରିଲ। ଏକଥା କାହିଁକି କହୁଛନ୍ତି ନା, ଆମର ମନର ଯୋଉ ବୃତ୍ତି ସେଇଟା ଆମ ଅପେକ୍ଷା ଭଗବାନଙ୍କୁ ଭଲ ଭାବରେ ଜଣା। ଆମର ମନର ବୃତ୍ତି କଣ? ଆମର କଣ ମନର ବୃତ୍ତି? ସବୁବେଳେ ଚଞ୍ଚଳ, ସବୁବେଳେ ଚଳାୟମାନ। ଭଗବାନ କଣ କହୁଛନ୍ତି? ଅଥ ଚିତ୍ତମ ସମାଧାତୁମ ନ ଶକ୍ନୋଷି ମୟି ସ୍ଥିରମ ଅଭ୍ୟାସ ଯୋଗେନ ତତୋ। ଏଇଠି ଆମକୁ ଗୋଟେ ସାଧନ ରହସ୍ୟ, ଗୋଟେ ସାଧନାର ଗୋଟେ ପଥ ଆମକୁ ଦେଖାଉଛନ୍ତି। ସେ ପଥଟା ହଉଛି କଣ? ଅଭ୍ୟାସ। ଅଭ୍ୟାସ, ରେଗୁଲାର ପ୍ରାକ୍ଟିସ, କନଷ୍ଟାଣ୍ଟ ପ୍ରାକ୍ଟିସ। ଷଷ୍ଠ ଅଧ୍ୟାୟରେ ଅର୍ଜୁନ ପଚାରୁଛନ୍ତି, ହେ ପ୍ରଭୁ, ଯୋୟಂ ଯୋଗସ୍ତ୍ୱୟା ପ୍ରୋକ୍ତୋ ସାମ୍ୟେନ ମଧୁସୂଦନ ଏତସ୍ୟାହಂ ନ ପଶ୍ୟାମି ଚଞ୍ଚଲତ୍ୱାତ୍ ସ୍ଥିତିಂ ସ୍ଥିରାମ୍। ଚଞ୍ଚଲଂ ହି ମନଃ କୃଷ୍ଣ ପ୍ରମାଥି ବଲବତ୍ ଦୃଢ଼ಂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ଯୋଉ ଯୋଗ କଥା ମତେ ବୁଝଉଛନ୍ତି ଆପଣ, ଯାହା କିଛି କହୁଛନ୍ତି, ମୁଁ ତାକୁ କିଛି ବୁଝିପାରୁନି ବା ତାର ମୋର କିଛି ଧାରଣା ନାହିଁ। କାହିଁକି ଧାରଣା ନାହିଁ? ମୁଁ ଏତେ ପରିଷ୍କାର ଭାବରେ କହୁଛି, ଶ୍ରୀକୃଷ୍ଣ କହିଲେ କାହିଁକି ଧାରଣା ନାହିଁ ନା, ଚଞ୍ଚଲଂ ହି ମନ କୃଷ୍ଣ। ଗୁରୁଙ୍କ ପାଖରେ ଶିଷ୍ୟ କେମିତି ନିଜର ଦୁର୍ବଳତା, ମୁଁ କିଛି ବୁଝିପାରୁନି। ଯଦି ଗୋଟେ ପିଲା ସାରଙ୍କ ପାଖରେ ପାଠ ପଢୁଛି, ସାର୍ ଅଙ୍କ ପଢଉଛନ୍ତି, ସେ ପିଲାଟା ଯଦି କହିବ ସମସ୍ତେ ହଁ ମୁଣ୍ଡ, ସାର୍ ପଚାରିବେ ବୁଝିପାରିଲ ତ, ଏଇ ଜିନିଷଟା, ଏଇ ଫର୍ମୁଲାଟା ଏଇଠି ପଢିଲେ ଅଙ୍କଟାର ଉତ୍ତର ଠିକ ହବ, ବୁଝିପାରିଲ? ସମସ୍ତେ ତା ଭିତରେ 5ଟା ପିଲା ବୁଝୁଛନ୍ତି, ହୟତ 10ଟା ପିଲା ବୁଝିପାରୁନାହାନ୍ତି। ଯୋଉ 5ଟା ପିଲା ବୁଝୁଛନ୍ତି ସେ ମୁଣ୍ଡ ହଁ ସାର୍ ଆମେ ବୁଝିପାରିଲୁ। ଆଉ ଜଣେ କହିଲା ନା ଆମେ, ସେ ଯଦି କପି କରିକି କହିଦବ ସେ ସାରା ଜୀବନ ସେମିତି ମୂର୍ଖ ରହିଯିବ। ତ ଅର୍ଜୁନ କିନ୍ତୁ ବର୍ତ୍ତମାନ ନିଜର ଦୁର୍ବଳତା ଏଇଠି ଗୁରୁଙ୍କ ପାଖରେ କହୁଛନ୍ତି, ହେ ପ୍ରଭୁ ମୋର ଗୋଟେ ଦୁର୍ବଳତା ଅଛି। କଣ ଦୁର୍ବଳତା ଅଛି? ଯୋୟଂ ଯୋଗସ୍ତ୍ୱୟା ପ୍ରୋକ୍ତୋ ସାମ୍ୟେନ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଲତ୍ୱାତ୍ ସ୍ଥିତିಂ ସ୍ଥିରାମ୍। ଏଇ ଯୋଉ ସାମ୍ୟ ଯୋଗ କଥା ଆପଣ ମତେ କହିଲେ, ତାକୁ ମୁଁ କିଛି ବୁଝିପାରୁନି। କାହିଁକି ନା ଚଞ୍ଚଲଂ ହି ମନ କୃଷ୍ଣ ପ୍ରମାଥି ବଲବତ୍ ଦୃଢ଼ମ୍। ମୋ ମନ ଅତ୍ୟନ୍ତ ଚଞ୍ଚଳ, ଏବଂ କେମିତି ଖାଲି ଚଞ୍ଚଳ ନୁହେଁ, ପ୍ରମାଥି ଟିକେ ବି କଥା ମାନିବନି, ଏବଂ ଦୃଢ଼, ଅତି ଶକ୍ତ, ଯାହା ଭାବୁଛି ମତେ ସେଇ ଆଡ଼କୁ ଟାଣି ନେଇଯାଉଛି। ମୋ ମନର ଅବସ୍ଥା ଏମିତି। ଚଞ୍ଚଲଂ ହି ମନ କୃଷ୍ଣ ପ୍ରମାଥି ବଲବତ୍ ଦୃଢ଼ମ୍ ତସ୍ୟାହଂ ନିଗ୍ରହଂ ମନ୍ୟେ। ମୁଁ ତାକୁ ସେଇ ମନକୁ ଏଭଳି ଏକ ଅସମ୍ଭବ ତତ୍ତ୍ୱ ଯୋଉଟା ମୋ ଭିତରେ ଅଛି ତାକୁ କଣ୍ଟ୍ରୋଲ କରିବା ପାଇଁ ବା ଆୟତରେ ରଖିବା ପାଇଁ ମୁଁ ନିଜକୁ ଅତି ଅସମର୍ଥ ମନେ କରୁଛି। କେମିତି ଅସମର୍ଥ ମନେ କରୁଛି ନା, ବାୟୁକୁ ଯେମିତି ରସିରେ ବାନ୍ଧିକିରି ରଖିବାକୁ ପଡେ, ହାୱାଟାକୁ ପବନଟାକୁ ଯେମିତି ରସିରେ ବାନ୍ଧିକିରି ରଖିବା ଯାହା, ମୋ ମନକୁ କଣ୍ଟ୍ରୋଲ କରିବା ସେଇଆ, ମୋ ମନକୁ ମୋ ଆୟତରେ ରଖିବା ସେଇଆ। ଏଇଟା ଆମ ସମସ୍ତଙ୍କ ଜୀବନର ଅତ୍ୟନ୍ତ ନିଚ୍ଛକ ଅନୁଭୂତି। ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଲବତ ଦୃଢ଼ಂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ବାୟୁକୁ ଯେପରି ବାନ୍ଧିକି ରଖିବା ଯେପରି ଅତ୍ୟନ୍ତ ଦୁଷ୍କର, ମନକୁ ସେମିତି ମୋର ଆୟତରେ ରଖିବା ଏ ପ୍ରଭୁ ସେମିତି ଦୁଷ୍କର। ସେଠୁ ଭଗବାନ ତାର ସୂତ୍ର ବଦଉଛନ୍ତି। ଭଗବାନ ଦେଖନ୍ତୁ ଗୁରୁ ଶିଷ୍ୟଙ୍କର ସମ୍ବାଦ କେମିତି, ସମ୍ବାଦଟା କେମିତି କେତେ ନିବିଡ଼ତାର ସହିତ ହଉଛି। ଗୁରୁଙ୍କ ପାଖରେ ଶିଷ୍ୟ ଯେମିତି ତାଙ୍କର ଦୁର୍ବଳତା ପ୍ରକାଶ କଲେ, ଗୁରୁ କହିଲେ ଠିକ ଅଛି, ଠିକ ଅଛି, ଏଇଟା ସମସ୍ତଙ୍କର ହୁଏ, ଏଇ ଭୁଲଟା ତୁ କରିଛୁ, ଏଇଟା କେବଳ ତୋର ନୁହଁ, ସମସ୍ତଙ୍କର ଭୁଲ। ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହಂ ଚଲମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ଅସଂଶୟ ମହାବାହୁ, ହେ ମହାବାହୁ, ଓ ମାଇଟି ଆର୍ମ, ତୁମେ ଅତ୍ୟନ୍ତ ଶକ୍ତିଶାଳୀ, କିନ୍ତୁ ଅତ୍ୟନ୍ତ ଶକ୍ତିଶାଳୀ ହେଲେ ମଧ୍ୟ ମନ ତୁମର ଚଞ୍ଚଳ। ଏବଂ ଏଇଟା ନିଃସନ୍ଦେହ ମନ ହଉଛି ଅତ୍ୟନ୍ତ ଦୁର୍ନିଗ୍ରହ। ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହମ ଚଲମ ଅଭ୍ୟାସେନ ତୁ କୌନ୍ତେୟ। ଅଭ୍ୟାସ ବୋଲିକିରି ଗୋଟେ ସୂତ୍ର ଦେଲେ, ଦୁଇଟି ମନକୁ ସଂଯତ କରିବା ପାଇଁ, ନିଜ ଆୟତରେ ରଖିବା ପାଇଁ ଦୁଇଟି ସାଧନା ସୂତ୍ର ଭଗବାନ କହୁଛନ୍ତି ଏଠି ଦୁଇଟି। ଗୋଟା ହେଲା ଅଭ୍ୟାସ, ଆଉ ଗୋଟା ହେଲା ବୈରାଗ୍ୟ। ବୈରାଗ୍ୟଟା, ବୈରାଗ୍ୟ ବିଷୟରେ ଜାଣିବା, ବୈରାଗ୍ୟ ହଉଛି ମନର ଗୋଟେ ସ୍ଥିତି।
ଏବଂ ମନର ସେ ସ୍ଥିତି ବୈରାଗ୍ୟ ଯେତେବେଳେ ଆସିବ, ବୈରାଗ୍ୟଟା ଅତ୍ୟନ୍ତ ଆନନ୍ଦମୟ। ଆମମାନଙ୍କର ବୈରାଗ୍ୟ ବିଷୟରେ ଧାରଣା ହେଇ ସେ ଲୋକଟା ବୈରାଗ୍ୟ ହେଇ ବାବାଜୀ ହେଇକରି ସଂସାର ଛାଡ଼ି ଚାଲିଗଲା, ତା ନୁହେଁ। ବୈରାଗ୍ୟଟା ହଉଛି ମନର ଏକ ଅତ୍ୟନ୍ତ ଉଚ୍ଚତମ ସ୍ଥିତି, ଅତ୍ୟନ୍ତ ଉଚ୍ଚତମ ସ୍ଥିତି। ଏବଂ ସେଇ ବୈରାଗ୍ୟ ଦ୍ୱାରା ଏବଂ ଅଭ୍ୟାସ ଦ୍ୱାରା, ଧୀରେ ଧୀରେ ଅଭ୍ୟାସ। ରମଣ ମହର୍ଷି କହିଲେ, ରମଣ ମହର୍ଷି ତାଙ୍କ ଶିଷ୍ୟକୁ କହିଲେ, ଲାହିରି ମହାଶୟ କହିଲେ, ରାମ ସେ ଲଗେ ରହିଓ ରେ ଭାଇ, ତେରା ବନତ ବନତ ବନ ଯାଇ। ଲାଗି ରହ, ଅଭ୍ୟାସ କର। ରାମ ସେ ଲଗେ ରହିଓ ରେ ଭାଇ, ହଉ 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 ହେଇଯିବ। ଗୋଟେ ଜିନିଷ ହଉ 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 ହେଇଯିବ। ଆମେ ସମସ୍ତେ ଦେଖନ୍ତୁ ଯେମିତି କି ଜିନିଷଟା ଏଇଟା, ଅଭ୍ୟାସଟା କଣ? ଛୁଞ୍ଚିରେ ସୂତା ପୁରେଇବା, ଛୁଞ୍ଚିରେ ସୂତା ପୁରେଇବା। ଦେଖନ୍ତୁ, ପ୍ରଥମେ ଥର ଯାହା ସୂତା ପୁରେଇଲେ ସେ ଯୋଉ ଛୁଞ୍ଚି ରନ୍ଧ୍ରଟା ଅଛି, ସୂତାଟା ବାଁ ପଟକୁ ଚାଲି ଯାଉଛି କି ଡାହାଣ ପଟକୁ ଚାଲି ଯାଉଛି। ପୁଣି ଆମେ ଚେଷ୍ଟା କଲେ, ପୁଣି ତାକୁ ମୁହଁରେ ଦେଇକି ତାକୁ ଟିକେ ଆଉ ଟିକେ କାଟିଲେ ତା ଅଗଟାକୁ, ପୁଣି ତାକୁ ପୁରେଇବା ପାଇଁ ଚେଷ୍ଟା କଲେ, ପୁଣି ବାଁ ପଟକୁ ଚାଲିଗଲା, ପୁଣି ଡାହାଣ ପଟକୁ ଚାଲିଗଲା। ପୁଣି ଏମିତି କରୁ କରୁ ଥରେ ସୂତା ଭିତରେ, ସେ ରନ୍ଧ୍ର ଭିତରେ ସୂତାଟା ପଶିଯିବ। ଯେମିତି ପଶିଯିବ, ଭିତରେ କଣ ହବ? ପ୍ରତ୍ୟେକ ଏଇ ଚେଷ୍ଟା କରି କରି ଛୁଞ୍ଚି ମୁନରେ ମୁଁ ସୂତାଟାକୁ ଗଳେଇ ଦେଲି, ଭିତରେ ଗୋଟେ ଆହ୍ଲାଦ, I am successful. ଧୀରେ ଧୀରେ ହେଇଗଲା। ଏଇଟା ଅଭ୍ୟାସ ହଉ ଜଣାଯିବ। ତ ଭଗବାନ ସେଇଆ କହୁଛନ୍ତି ଯେ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ତୁ ଗୃହ୍ୟତେ। ଏଠି ମଧ୍ୟ ସେଇ କଥା ଆମକୁ କହୁଛନ୍ତି, ଅଥ ଚିତ୍ତಂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ଆମର ପ୍ରତ୍ୟେକ ଯେମିତି ଆମର ଏଇ 3 ଦିନ ହେଲା ଆମେ ଅଭ୍ୟାସ, ଏଇ ଯାହା କିଛି କରୁଛେ, ଏଇଟା ହେଲା ପ୍ରାକ୍ଟିସ, ଅଭ୍ୟାସ। ଏବଂ ଏ ପ୍ରାକ୍ଟିସଟା ଆମକୁ କୋଉଠି ନଉଛି, କୋଉଠିକି ନଉଛି? ଆମ ଅନ୍ତଃକରଣକୁ ସଫା କରି ଆଧ୍ୟାତ୍ମିକ ବୀଜ ବପନ କରୁଛି, ସେଥିରେ ଆମ ଅନ୍ତଃକରଣକୁ ଉଦ୍ଭାସିତ କରୁଛି। କାହିଁକି ନା କାଳଜୟୀ ଦିବ୍ୟ ଭଗବତ ଗୀତାର ବାଣୀ ଆମେ ଆଲୋଚନା କରୁଛେ। ଭଗବାନ କହୁଛନ୍ତି ଅଭ୍ୟାସ, ଅଭ୍ୟାସ କରିକି। ଅଭ୍ୟାସ କଣ, କେମିତି ତାକୁ କରିବା? ସମସ୍ତେ ଅଭ୍ୟାସ କରୁଥିବେ ନିଶ୍ଚିତ ସେଇ ସମୟରେ, ସେତିକି ସମୟ ପାଇଁ। ଯେମିତି ମୁଁ ପ୍ରତ୍ୟେକ ଦିନ ମନେ କରନ୍ତୁ 5ଟାରୁ 6ଟା ହେଲା ମୋର ପୂଜା ସମୟ। ମୁଁ ସେ ସମୟରେ ଆଉ କିଛି, ସେ ସମୟରେ କଲିଂ ବେଲ କ୍ଷୀର ବାଲା ଆସୁ କି ପେପର ବାଲା ଆସୁ କି ପୃଥିବୀ ପ୍ରଳୟ ହେଇଯାଉ, ମୁଁ ଆଉ ସେଠୁ ଉଠିବିନି। ବୁଦ୍ଧଦେବ ଯେତେବେଳେ ଯାଇକିରି ଲୁମ୍ବିନୀ ଗଛ ତଳେ ତପସ୍ୟା କରିବା ପାଇଁ ବସିଲେ, କଣ କହିଲେ? କହିଲେ ମୁଁ ଏଇଠି ବସିଲି, ଯଦି ହିମାଳୟ ପର୍ବତଟା ଚୂର୍ଣ୍ଣୀଭୂତ ହେଇଯାଇ ଭାରତ ମହାସାଗରରେ ପଡ଼ିଯାଏ, ଏ ପୃଥିବୀ ସୂର୍ଯ୍ୟ ଯଦି ଆହୁରି ତଳକୁ ଖସି ଆସନ୍ତି, ମୁଁ ଆଉ ଏଠୁ ଉଠିବାର କଥା ନୁହଁ, ମୁଁ ଏଇଠି ବସିଲି। ମନର ଦୃଢ଼ତା, ଏଇଟା କହନ୍ତି ଅଭ୍ୟାସ। ଯେତିକି ସମୟ ପାଇଁ ଯାହା କରୁଛି, ପ୍ରତ୍ୟେକ ଦିନ ସେତିକି ସମୟ ପାଇଁ ସେଇଆ କଲେ ଆମର ମନ ଦୃଢ଼ ହବ। ଏବଂ ମନ ଯେତେବେଳେ ଦୃଢ଼ ହବ, ମନରୁ ଆବର୍ଜନା ଧୀରେ ଧୀରେ, ଆମ ମନ ଭିତରେ ବହୁତ ଆବର୍ଜନା ଅଛି, ସେଇ ଆବର୍ଜନା ଗୁଡ଼ିକ ଧୀରେ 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 ଚାଲିଯିବ, ମନ ନିଜେ ବୁଝିପାରିବ। ଭାଗବତରେ କହନ୍ତି, ତୋହର ମନ ତୋର ଗୁରୁ, ଉଦ୍ଧବ କେତେ ପଚାରୁ, ମୋ ମନ ମତେ ସବୁ କହିଦେବ। ଯେତେବେଳେ ମନ ଯେତେବେଳେ ସାଧି ହେଇଯିବ, ଆମର ମନ, ସେଇ ମନଟାକୁ ସାଧନା କରିବା ଅତ୍ୟନ୍ତ କଠିନ ବ୍ୟାପାର। ପବନ ବାନ୍ଧିବୁ ବସାଇଣ ଫାନ୍ଦ, ପବନ ବାନ୍ଧିବୁ ବସାଇଣ ଫାନ୍ଦ, ଧରି ରଖୁ ଯଦି ଗଗନର ଚାନ୍ଦ, ଦିନରେ ରଜନୀ ରଜନୀରେ ଦିନ, କଲେ ଘୁଞ୍ଚିବ ତ ସକଳ ଦୁର୍ଦିନ। ଠାକୁର ଅଭିରାମ ପରମହଂସ ଲେଖିଛନ୍ତି। ପବନ ବସିବୁ, ଏଇ ହଉଛି ମନକୁ ବାନ୍ଧିବାର କଥା। କିନ୍ତୁ ଭଗବାନ କଣ କହୁଛନ୍ତି? ଗୃହ୍ୟତେ, it is not impossible, it is possible, provided you constantly try, constantly make a practice of it. ଯଦି ତୁମେ କରୁଥିବ ତାହେଲେ ସେଇଟା ସାଧ୍ୟ। ଅଥ ଚିତ୍ତಂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ତାପରେ ପୁଣି କଣ କହୁଛନ୍ତି? ଅଭ୍ୟାସେପ୍ୟସମର୍ଥୋସି ମତ୍କର୍ମ ପରମୋ ଭବ, ଅଭ୍ୟାସେପ୍ୟସମର୍ଥୋସି ମତ୍କର୍ମ ପରମୋ ଭବ, ମଦର୍ଥମ ଅପି କର୍ମାଣି କୁର୍ବନ୍ ସିଦ୍ଧିମ ଅବାପ୍ସ୍ୟସି। ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, କେତେ ବଡ ଅମୃତମୟ ବାଣୀ। ଭଗବାନ କଣ କହୁଛନ୍ତି? ଅଭ୍ୟାସରେ ଯଦି ଠିକ ଅଛି, ଯଦି ତୁ ଅଭ୍ୟାସ କରି ନ ପାରିଲୁ, ଆମେ କେମିତି ମାନେ ପିଲାମାନଙ୍କୁ ନିଜ ଆୟତରେ ରଖିବା ପାଇଁ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ଆ ପରେ ଆହୁରି ବହୁତ ଅଲ୍ଟରନେଟିଭ ଦେଇଛନ୍ତି ଭଗବାନ। ଅଭ୍ୟାସ ଯଦି ନ କରିପାରିଲୁ, ଭଗବାନ ଜାଣନ୍ତି। ଆପଣ ଜାଣିଥିବେ, ଯେଉଁମାନେ ସବୁ ବଡ ବଡ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ତାଙ୍କର 3 ସିଫ୍ଟ ଡ୍ୟୁଟି। 3 ସିଫ୍ଟ ଡ୍ୟୁଟି ମାନେ ଏଇ 6ଟାରୁ, ସକାଳ 6ଟାରୁ ଆରମ୍ଭ ହେଲା, 8 ଘଣ୍ଟା 2ଟା ପର୍ଯ୍ୟନ୍ତ।
ପୁଣି 2ଟା ବେଳୁ ଆରମ୍ଭ ହେଲା ଆଉ ଗୋଟେ ସିଫ୍ଟ, ରାତି 10ଟା ପର୍ଯ୍ୟନ୍ତ। ପୁଣି ରାତି 10ଟାରୁ ଆଉ ଗୋଟେ ସିଫ୍ଟ ଆରମ୍ଭ ହେଲା, ନାଇଟ୍ ସିଫ୍ଟ, ସେଟା ସକାଳ 6ଟା ପର୍ଯ୍ୟନ୍ତ ଚାଲିବ। ଏମିତି କୌଣସି ଗୋଟେ ଗୋଇଂ କନସର୍ନ କମ୍ପାନୀରେ ରେଗୁଲାରଲି ଏମିତି ଚାଲିଥିବ, କର୍ମର ଆବର୍ତ୍ତନ ଏମିତି ଭାବରେ ଚାଲିଥିବ, ସିଫ୍ଟ ଡ୍ୟୁଟି ଏମିତି ଚାଲିଥିବ। ତ ଭାବନ୍ତୁ, ଯଦି ଜଣେ ଲୋକ ରାତି ଡ୍ୟୁଟି କରୁଛି, ରାତିରେ ଯାଇକିରି କାରଖାନାରେ କାମ କରୁଛି, ସେ କଣ ସାଧନା କରିବ? ଭଗବାନ ତା କଥା ମଧ୍ୟ ବୁଝୁଛନ୍ତି। କଣ କହୁଛନ୍ତି? ଅଭ୍ୟାସେ ଅପି ଅସମର୍ଥୋସି। ହେ ଅର୍ଜୁନ, ଏ ଅଭ୍ୟାସ କରିବା ପାଇଁ ତୋର ଆମର ଅନ୍ତଃକରଣ କଥାଟାକୁ ଭଗବାନ କହୁଛନ୍ତି। ତୁ ଯଦି ସାଂସାରିକ ତୋର ପରିବାର ପାଳନ ପୋଷଣ କରି ଏମିତି ଗୋଟେ କାର୍ଯ୍ୟରେ ନିଯୁକ୍ତ ଅଛୁ ଯେ ତୁ ଅଭ୍ୟାସ କରିବା ପାଇଁ ମୌକା ପାଉନୁ ବା ସୁଯୋଗ ପାଉନୁ ଅଭ୍ୟାସ କରିବା ପାଇଁ, ତାହେଲେ ତୋର କଣ କରିବା କଥା? ଅଭ୍ୟାସ କରିବା ପାଇଁ ଯଦି ସୁଯୋଗ ପାଉନୁ, କଣ କର? ଅଭ୍ୟାସେ ଅସମର୍ଥୋସି ମତ୍କର୍ମ ପରମୋ ଭବ। ମୋ କର୍ମକୁ ତ ଭଗବାନଙ୍କ କର୍ମ କଣ? ଭଗବାନଙ୍କର କହୁଛନ୍ତି ମୋ କର୍ମକୁ ଶ୍ରେଷ୍ଠ କର୍ମ ଭାବିକିରି କର ଏବଂ ମଦର୍ଥମ ଅପି କର୍ମାଣି, ମଦର୍ଥମ ମୋ ଅଭିପ୍ରାୟରେ କର୍ମ କରି, ମୋ ଅଭିପ୍ରାୟରେ କର୍ମ କରି, ମଦର୍ଥମ ଅପି କର୍ମାଣି କୁର୍ବନ୍ ସିଦ୍ଧିମ ଅବାପ୍ସ୍ୟସି, ପରମ ସିଦ୍ଧି ପାଇପାରିବ। ଆଉ ଜଙ୍ଗଲରେ ଯାଇ ତପସ୍ୟା କରିବାକୁ ପଡ଼ିବନି, କୌଣସି କଠିନ ଯୋଗାଭ୍ୟାସ କରିବାକୁ ପଡ଼ିବନି, କୌଣସି କଠିନ କାମ କରିବାକୁ ପଡ଼ିବନି। କେବଳ କେତେ ସହଜ ଉପାୟ ଭଗବାନ କହୁଛି ଏଟାକୁ, ଏଇ ସହଜ ଉପାୟକୁ ଆମେ ବୁଝି ନିଜ ଦୈନନ୍ଦିନ ଜୀବନରେ ଏଇଥିପାଇଁ କହୁଛନ୍ତି ଆମରି ଭଳି ସାଧାରଣ ଲୋକମାନଙ୍କ ପାଇଁ ଭଗବତ ଗୀତା is meant for each and everybody, because each and everybody is Arjuna standing in the battlefield of life. ତାଙ୍କୁ କଣ କହୁଛନ୍ତି? ଅଭ୍ୟାସରେ ଯଦି ଅସମର୍ଥ ହେଲୁ, ତୋର ଯଦି ଏମିତି କିଛି କ୍ରିଟିକାଲ ପୋଜିସନ ଅଛି, ଅଭ୍ୟାସ ରେଗୁଲାର ହେଇପାରୁନି, ଯଦି ରେଗୁଲାର ଅଭ୍ୟାସ ହେଇପାରିଲା ଭଲ କଥା, ଯଦି ଅଭ୍ୟାସ ହେଇପାରୁନି ତାହେଲେ ଗୋଟାଏ ସୁଗମ ଉପାୟ ମୁଁ ତତେ କହୁଛି, ମତ୍କର୍ମ ପରମୋ ଭବ। ମୋ କାମକୁ, ଭଗବାନଙ୍କର କାମ କଣ? ତାହେଲେ ଆମ ମନରେ ଗୋଟେ ଆସୁଛି ଭଗବାନଙ୍କର କି କାମ? ଆପଣ ଯୋଉ ଅଫିସରେ କାମ କରୁଛନ୍ତି, ଯୋଉ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେଇ ଫ୍ୟାକ୍ଟ୍ରିଟା ହଉଛି ଭଗବାନଙ୍କର କାମ। ଦେଖନ୍ତୁ, ଏ ସଂସାରରେ କୌଣସି କାମ ଛୋଟ ନୁହେଁ କି ବଡ଼ ନୁହେଁ ଏବଂ ପ୍ରତ୍ୟେକ କର୍ମ ପ୍ରତ୍ୟେକ ସହିତ ଇଣ୍ଟରଲିଙ୍କଡ। ଗୋଟେ ସୁନ୍ଦର ଗାଡ଼ି, ସେଇ ଗାଡ଼ିର କୋଉ ପାର୍ଟଟାକୁ ଆପଣ କହିବେ ଏଇଟା ମହତ୍ୱପୂର୍ଣ୍ଣ, କୋଉ ପାର୍ଟଟାକୁ କହିବେ ଏଇଟା ୟୁଜଲେସ୍? ଗୋଟେ ଛୋଟ ନଟଟା ଯଦି ଖୋଲିଦେବେ ତାକୁ, ସେ ହ୍ୟାଣ୍ଡେଲଟା ଖୋଲିଯିବ। ହ୍ୟାଣ୍ଡେଲଟାକୁ ଲଗେଇବା ପାଇଁ ଗୋଟେ ନଟ୍, ଛୋଟ ନଟ୍ ଦରକାର। ଯଦି ନଟ୍ର କଣ କି କିଛି ନଟ୍ର କିଛି ମୂଲ୍ୟ ନାହିଁ, ହ୍ୟାଣ୍ଡେଲଟାର ମୂଲ୍ୟ ଅଛି, ଷ୍ଟିୟରିଂଟାର ମୂଲ୍ୟ ଅଛି। ନାଇଁ, ପ୍ରତ୍ୟେକ କାମ ଯେମିତି ପ୍ରତ୍ୟେକ କାମ ଭଗବାନଙ୍କର ଏଇ ବିଶ୍ୱ ସଂସାରରେ ଇଏ ଗୋଟେ ଛାନ୍ଦୋଗ୍ୟ ଉପନିଷଦରେ ବର୍ଣ୍ଣନା କରାଯାଇଛି, ସିଏ ଅତ୍ୟନ୍ତ ଡେସ୍କ୍ରିପ୍ଟିଭ। ଏଇ ଯୋଉ ବିଶ୍ୱ, ଏଇ ପୃଥିବୀ ହଉଛି ଗୋଟେ ଯଜ୍ଞଶାଳା ଆମର। ଏ ବିଶ୍ୱ, ଆମେ ଯୋଉ ପୃଥିବୀରେ ବାସ କରୁଛେ, ଇଏ ହଉଛି ଭଗବାନଙ୍କର ଗୋଟିଏ ଯଜ୍ଞଶାଳା ଏବଂ ଆମର ପ୍ରତ୍ୟେକ କର୍ମ ହେଉଛି ସେ ଯଜ୍ଞରେ ଗୋଟିଏ ଲେଖାଏ ଆହୁତି। ମୁଁ ମୋ କାମ କଲି ଆଜି ଦିନରେ, ମୁଁ ଏଇ ଯଜ୍ଞ, ବିଶ୍ୱମୟ ଯଜ୍ଞ କୁଣ୍ଡରେ ମୁଁ ମୋ କାମ ଦ୍ୱାରା ଗୋଟିଏ ଆହୁତି ପ୍ରଦାନ କଲି। ଆମେ ଯଦି ସମସ୍ତେ ଏମିତି କରିବା, ଚିନ୍ତା କରନ୍ତୁ, ଈଶ୍ୱରଙ୍କର କାମ ମନେ କରିକିରି ପ୍ରତ୍ୟେକ କାମ ଈଶ୍ୱର ପରିବାର ଭିତରେ, ଏଇଟା ପ୍ରଥମେ ପରିବାରରୁ ଆରମ୍ଭ ହଉ। ପ୍ରତ୍ୟେକ ପରିବାରରେ ଯୋଉ କାମ ଯିଏ ଯାହା କରୁଛି, ଯଦି ସେ କାମ ସିଏ ନ କରେ, ସ୍ୱାମୀ ଯଦି ଅର୍ଥ କମାଇବା ପାଇଁ ନ ଯିବେ ତାହେଲେ ପରିବାର ଚଳିବନି। ସ୍ତ୍ରୀ ଯଦି ଠିକ ସମୟରେ ପାକ କାର୍ଯ୍ୟ ନ କରିବେ, ସମସ୍ତେ ଉପାସ ରହିଯିବେ। କ୍ଷୀରବାଲା ଯଦି ଆଣି ଠିକ ସମୟରେ କ୍ଷୀର ନ ଦେବ, କେହି ପିଇ ପାରିବେନି। ଏଇ ପ୍ରତ୍ୟେକ କାମ ପରିବାରରେ ଯୋଉ ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କର ପ୍ରତ୍ୟେକ କର୍ମ ସମ୍ମିଳିତ ଭାବରେ ପରିବାରକୁ ଆଗକୁ ନେଇଛି। ଯେମିତି ପରିବାର ଠିକ ସେମିତି ସମାଜ ଏବଂ ଠିକ ସେଇ ବିଶ୍ୱ। ଏବଂ ଏଣୁ ବିଶ୍ୱରେ ଯାହା କିଛି କାମ ଚାଲୁଛି, ସେଥିରେ ଆମମାନଙ୍କର ପ୍ରତ୍ୟେକ କର୍ମ ଗୋଟିଏ ଲେଖାଏ ଆହୁତି। ଭଗବାନ ସେଇଟାକୁ ଉଦ୍ଦେଶ୍ୟ କରିକି କହୁଛନ୍ତି, ଏଇଟା ହେଲା ମୋ କର୍ମ। ତୁ ମୋ କର୍ମକୁ ଭାବିକିରି, ତୁ ବର୍ତ୍ତମାନ ଭାବୁଛୁ ଏଇଟା ତୋ କର୍ମ। ଏଇ ଯୋଉ ଯୁଦ୍ଧ କରିବା ପାଇଁ ଏଠି ଛିଡା ହେଇଛୁ, you are thinking that you will go and fight. Who are you? You can't fight without my help. ନିମିତ୍ତ ମାତ୍ର ଭବ ସବ୍ୟସାଚିନ। ଏଣୁ ମୋ କର୍ମ ଭାବିକିରି କର। ମୋ କର୍ମ ଭାବିକିରି ଯଦି କରିବୁ ତାହେଲେ କଣ ହବ? ମଦର୍ଥମ ଅପି କର୍ମାଣି, ମୋ ଅଭିପ୍ରାୟରେ ଯଦି କର୍ମ କରିବୁ ତାହେଲେ କୁର୍ବନ୍ ସିଦ୍ଧିମ ଅବାପ୍ସ୍ୟସି। ଆମେ ସାରା ଦିନ କାମ କଲେ, ଶୋଇଲା ବେଳକୁ ଯେତେବେଳେ ବିଶ୍ରାମ କରିବା ପାଇଁ, ଆସନ କରିବା ପାଇଁ, ବିଶ୍ରାମ କରିବା ପାଇଁ ଯାଉଛେ ରାତିରେ, ହେ ପ୍ରଭୁ, ଏଇ ଯୋଉ ହାତ, ଗୋଡ, ମସ୍ତକ, ଆଖି, କାନ, ମୋର ଏଇ ଯୋଉ ଅଙ୍ଗ ଅବୟବ ଦ୍ଵାରା ଆଜି ଦିନ ସାରା ଯାହା କାମ କଲି, ସେଇଟା ଆପଣଙ୍କ ଉଦ୍ଦେଶ୍ୟରେ ସମର୍ପିତ, ଆପଣଙ୍କ କାମ କଲି, ଏଥିରେ ମୋର କିଛି ନାହିଁ।
ଆପଣଙ୍କର ଶକ୍ତି ଏଇ ଶରୀରରେ କାମ କରୁଛି। ଏଇ ଶରୀରରେ ଥିବାରୁ ଆପଣଙ୍କର ଶକ୍ତି, ଈଶ୍ୱରଙ୍କର ଶକ୍ତି ଆମ ଭିତରେ ପ୍ରବାହିତ। ଈଶ୍ୱରଙ୍କର ଶକ୍ତି ଥିବାରୁ ଆମେ କର୍ମକ୍ଷମ ହେଇପାରିଛେ। ଏକଥା ଆମକୁ ହୃଦୟଙ୍ଗମ କରିବା ଦରକାର, ଆମ ଜୀବନରେ ଏଟା ବୁଝିବା ଦରକାର, ଈଶ୍ୱରଙ୍କର ଶକ୍ତି। ସେଇଥିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଯାବତ ବାୟୁ ନିବସତି ଦେହେ ତାବତ ପୃଚ୍ଛତି କୁଶଲମ ଗେହେ, ଗତବତୀ ବାୟୁ ଦେହାପାୟେ ଭାର୍ଯ୍ୟା ବିଭ୍ୟତି ତସ୍ମିନ୍ କାୟେ। ଯାବତ ବାୟୁ ନିବସତି ଦେହେ, ଏ ବାୟୁଟାକୁ ଆମେ ମାନୁଫ୍ୟାକ୍ଚର କରିଛେ। ଆମେ ଯୋଉ ଶ୍ୱାସ ପ୍ରଶ୍ୱାସ ନଉଛେ, ଯାହା ଦ୍ୱାରା ଆମେ ଜୀବନ ଧାରଣ କରୁଛେ, ସେଇଟା କାହାର? ଆମେ କେବେ ଚିନ୍ତା କରିଛେ? ଚିନ୍ତା କରିବା ଆବଶ୍ୟକ ଏବଂ ଯାହାର ତାଙ୍କ ପ୍ରତି ଅନୁପ୍ରାଣିତ ହେଇ ହୃଦୟରୁ ତାଙ୍କୁ ଧନ୍ୟବାଦ ଦେବା ଦରକାର। ହେ ପ୍ରଭୁ, ଆପଣଙ୍କର ଏଇ ବାୟୁକୁ ମୁଁ ଶ୍ୱାସ ପ୍ରଶ୍ୱାସ ରୂପରେ ଗ୍ରହଣ କରିବାରୁ ବର୍ତ୍ତମାନ ଜୀବିତ ଅଛି। ଯାବତ ବାୟୁ ନିବସତି ଦେହେ, ଯେତେବେଳେ ପର୍ଯ୍ୟନ୍ତ ଶରୀରରେ ବାୟୁ ଚାଲିଛି, ଶ୍ୱାସ ପ୍ରଶ୍ୱାସ ଚାଲିଛି, ସେତେବେଳେ ପର୍ଯ୍ୟନ୍ତ କଣ ହଉଛି? ତାବତ ପୃଚ୍ଛତି କୁଶଲମ ଗେହେ, ସମସ୍ତେ ଆସିକିରି ହଁ ଲୋକଟି, ଆମେ ଯାଇକିରି ପଚାରିବା କେମିତି ଅଛି। ଆମର ବନ୍ଧୁ ଆସିକିରି ପଚାରୁଛନ୍ତି, ପିଲା ଆସିକିରି ପଚାରୁଛନ୍ତି, ପତ୍ନୀ ଆସିକିରି ପଚାରୁଛନ୍ତି। କାହିଁକି ନା ଆମେ ଜୀବିତ ଅଛେ। କୋଉଥିପାଇଁ ଜୀବିତ ଅଛେ? ଶରୀରରେ ବାୟୁ ଚଳପ୍ରଚଳ ହଉଛି, ଶ୍ୱାସ ପ୍ରଶ୍ୱାସ କ୍ରିୟା ଚାଲୁଛି। ଗତବତୀ ବାୟୁ ଦେହାପାୟେ ଭାର୍ଯ୍ୟା ବିଭ୍ୟତି ତସ୍ମିନ୍ କାୟେ, ଯେତେବେଳେ ଶରୀରରୁ ବାୟୁଟି ଚାଲିଯିବ, ତାପରେ କଣ ହବ? ଭାର୍ଯ୍ୟା, ଯିଏ ଆମର ଅତ୍ୟନ୍ତ ପ୍ରିୟତମ, ବିଭ୍ୟତି, ଭୟ କରୁଛି, ଲୋକଟା ଭୂତ ହେଇଗଲାଣି, ଆଉ ଏଇକ୍ଷଣି ନାହିଁ। ଭାର୍ଯ୍ୟା ବିଭ୍ୟତି ତସ୍ମିନ୍ କାୟେ, ଏଇ ହଉଛି ଜୀବନର ବାସ୍ତବିକତା। ଯାବତ ବାୟୁ ନିବସତି ଦେହେ ତାବତ ପୃଚ୍ଛତି କୁଶଲମ ଗେହେ, ଗତବତୀ ବାୟୁ ଦେହାପାୟେ ଭାର୍ଯ୍ୟା ବିଭ୍ୟତି ତସ୍ମିନ୍ କାୟେ। ପତ୍ନୀ ଯେ ଅତ୍ୟନ୍ତ ପ୍ରିୟ, ସେଇ ଶରୀରକୁ ଭୟ କରୁଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖୁଛନ୍ତି। ତେଣୁ ଆମର କଣ କରିବା ଦରକାର? ମଦର୍ଥମ ଅପିକର୍ମାଣି, ସମସ୍ତ କର୍ମକୁ ମୋ ଅଭିପ୍ରାୟରେ କର। ମୋ ଅଭିପ୍ରାୟରେ ମାନେ ନିଜ ଅଭିପ୍ରାୟରେ ନ କରିକିରି ନିଜ କର୍ମ କଲେ ତ କର୍ମର ଫଳ ନିଶ୍ଚିତ, କିନ୍ତୁ ମୋ ଅଭିପ୍ରାୟରେ ଯଦି କରିବ ତାହେଲେ ତୁମେ ସେ କର୍ମ ବନ୍ଧନରେ ଆଉ ବାନ୍ଧି ହେଇପାରିବ ନାହିଁ, ଆଉ ବାନ୍ଧି ହବ ନାହିଁ। ତୁମେ ଭାବିବ କଣ କର୍ମଟାକୁ ମୁଁ କର୍ମଟାକୁ କଣ କଲି, ମୋ କର୍ମକୁ ସାରା ଦିନ ଯାହା କର୍ମ କଲି, ହେ ପ୍ରଭୁ ତୁମରି ଶକ୍ତି ଦ୍ୱାରା ଏ କର୍ମ କଲି, ତୋଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବ, ତୁମକୁ ସମର୍ପଣ କରିଦେଲି। ଏଣୁ ଅହଙ୍କାର ଭାବ ଆଉ ରହିଲା ନାହିଁ, ତାଙ୍କରି ଉଦ୍ଦେଶ୍ୟରେ ସମସ୍ତ କର୍ମ ହେଇଗଲା। ଯେତେବେଳେ ତାଙ୍କରି ଉଦ୍ଦେଶ୍ୟରେ, ଭଗବାନଙ୍କ ଉଦ୍ଦେଶ୍ୟରେ, ବାସ୍ତବିକ ଭକ୍ତି ହଉଛି କଣ? ଯେତେବେଳେ ଆପଣ ଅନନ୍ୟ ଚିତ୍ତରେ ସମସ୍ତ କର୍ମ ଭଗବାନଙ୍କ ଉଦ୍ଦେଶ୍ୟରେ କରିବେ, ହୃଦୟରେ ଆପେ ଆପେ ଭକ୍ତି ଭାବ ଆସିବ। ଅଭ୍ୟାସେ ସମର୍ଥୋସି ମତ୍କର୍ମ ପରମୋ ଭବ। ମୋ କାମକୁ ପୁଣି କଣ? ପରମୋ ଭବ। କାମ କଣ? ଯଦି ଆମେ ପଚାରିବୁ what is କାମ, what is work? Khalil Gibran ତାଙ୍କ ବହିରେ ଦି ପ୍ରଫେଟରେ ୱାର୍କର ଗୋଟେ ଭଲ ଡେଫିନେସନ ଦେଇଛନ୍ତି। Work is love made visible. This is the definition of work, best definition. Work is love made visible. Love made visible is work. କେତେ ବଡ଼ ସୁନ୍ଦର କଥା। ଏଇଭଳି କାମ ମୁଁ କରିବି। ଏଇ ଆମକୁ ପରମାତ୍ମା ଶ୍ରୀକୃଷ୍ଣ ଶିକ୍ଷା ଦଉଛନ୍ତି। ଅଭ୍ୟାସେ ସମର୍ଥୋସି ମତ୍କର୍ମ ପରମୋ ଭବ ମଦର୍ଥମ ଅପି କର୍ମାଣି। ମତ୍କର୍ମ ପରମୋ ଭବ, ମୋ କାମକୁ ଯୋଉ କାମ କରିବ, ସେଥିରେ ମନ ପ୍ରାଣ ଦେଇକିରି ସେଇ କାମଟି କରିବ, ଯେମିତି କେହି କହି ନ ପାରନ୍ତି this work is not perfect. Means at every stage of your action there should be perfection. At every stage, every step of your work, there should be perfection. Perfection. ଏଇ perfection ଟା ହଉଛି ଆମର ଧ୍ୟେୟ। ସେଇଥିପାଇଁ ଭଗବାନ କହିଲେ ମତ୍କର୍ମ ପରମୋ ଭବ, ମୋ କାମକୁ ଅତ୍ୟନ୍ତ ପରମ ଶ୍ରେଷ୍ଠ ମନେ କରି ସେଇ କାମକୁ ନିଷ୍ପାଦନ କର। ମତ୍କର୍ମ ପରମ ଭବ ମଦର୍ଥମ ଅପି କର୍ମାଣି, ମୋ ଉଦ୍ଦେଶ୍ୟରେ ତୁମେ ଯଦି ଅର୍ଜୁନ ସମସ୍ତ କର୍ମ କରିପାରିବ। ତୁମେ ବର୍ତ୍ତମାନ ଛିଡା ହେଇଛ, କଣ କରିବ ଯୁଦ୍ଧ କ୍ଷେତ୍ରରେ? ତୁମର କାମ ତ ଅତ୍ୟନ୍ତ ଜଘନ୍ୟ କାମ। ଦେଖୁନାହାନ୍ତି, ଅର୍ଜୁନକୁ ଛିଡା କରିଛନ୍ତି ଯୁଦ୍ଧ କ୍ଷେତ୍ରରେ, ସିଏ କଣ କରିବ? ଏଇ ଜିନିଷଟା ଶୁଣି ସାରିଲା ପରେ ସିଏ ବର୍ତ୍ତମାନ ଧନୁଶର ଧରିକି ସମସ୍ତଙ୍କୁ ହାଣିବ, ସମସ୍ତଙ୍କୁ ମାରିବ। ତା କାମ ସେଇଟା, କ୍ଷତ୍ରିୟ ତା କାମ ସେଇଟା। କିନ୍ତୁ କରିକିରି ମଧ୍ୟ ଦେଖନ୍ତୁ, ଏଇ ହଉଛି ଭଗବତ ଗୀତାର ବୈଶିଷ୍ଟ୍ୟ। ଏଇ କାମଟା କରିକିରି ମଧ୍ୟ ସିଏ ସେ କର୍ମରେ ବାନ୍ଧି ହେଇପାରିବ ନାହିଁ, ପ୍ରୋଭାଇଡେଡ ସେଇ କର୍ମଟାକୁ ସିଏ ଯଦି ଭଗବାନ ଉପରେ ସମର୍ପିତ କରିଦେଲା।
ଯସ୍ୟ ନାହଂ କୃତୋ ଭାବୋ ବୁଦ୍ଧିର୍ଯସ୍ୟ ନ ଲିପ୍ୟତେ ହତ୍ୱାପି ସଇମାନ୍ ଲୋକାନ୍ ନ ହନ୍ତି ନ ନିବଧ୍ୟତେ। ଅଷ୍ଟାଦଶ ଅଧ୍ୟାୟର 17 ନମ୍ବର ମନ୍ତ୍ର। ସେଥିରେ ଭଗବାନ କଣ କହୁଛନ୍ତି? ଯସ୍ୟ ନ ଅହଂକୃତ ଭାବ, ଯାହାର ଆମେ ଯଦି ଆମ ଜୀବନକୁ ଇଣ୍ଟ୍ରୋସ୍ପେକ୍ଟ କରି ଦେଖିବା, ପୁଙ୍ଖାନୁପୁଙ୍ଖ ଭାବରେ ଅନୁସନ୍ଧାନ କରି ଦେଖିବା, କର୍ମ କରିବା ସହିତ, ଏଇଟା ହଉଛି ଜୀବନ ସାଧନାର ଗୋଟିଏ ସୂତ୍ର। କର୍ମ କରିବା ସହିତ ଆମର ଗୋଟିଏ ସୂକ୍ଷ୍ମ ତତ୍ତ୍ୱ ଭିତରେ ଥାଏ, ସେଇଟା ଜାଗିଯାଏ, ତା ନାଁ ହଉଛି ଅହଙ୍କାର। ଏଇ କାମଟା ମୁଁ କଲି, ଏଇ କାମଟା ମୁଁ କଲି। ଆମେ କେବେ କହିଛେ ଯେ ଏଇ କାମଟା ଭଗବାନଙ୍କର, ମୁଁ ଭଗବାନ କରିଛି? ଆମେ କେବଳ ଜଣେ ଜଣେ ସାଧା, ଏବଂ ଏତେ ହବା ଏତେ ସହଜ କଥା ନୁହଁ। ଏଇ ଯୋଉ ଅହଙ୍କାରକୁ ଛାଡି ନିରହଙ୍କାର ହେଇକରି କର୍ମ କରିବା, it is the greatest Sadhana. ଯସ୍ୟ ନାହಂ କୃତ ଭାବ ବୁଦ୍ଧିର୍ଯସ୍ୟ ନ ଲିପ୍ୟତେ, ଯାହାର ବୁଦ୍ଧି ଲିପ୍ତ ନହେଲା, ସେ ଲୋକଟା ଯଦି ହାଣିଦବ ନା ସେଥିରେ ସେ ବନ୍ଧା ହବ, ନ ହନ୍ତି ନ ନିବଧ୍ୟତେ। ସିଏ ନା ହାଣିଲା ନା ସିଏ ମଲା। କେତେ ବଡ ସୂତ୍ର ଦେଖନ୍ତୁ, କହୁଛନ୍ତି ଭଗବାନ। କି ପରମ କାରୁଣିକ ଭଗବାନ ଆମ ପାଇଁ କି ସୂତ୍ରଟିଏ ଦେଇଛନ୍ତି। ସେଥିପାଇଁ କଣ କରିବା ଦରକାର, କଣ ଆବଶ୍ୟକ ଦରକାର? ଆଜିର ଏଇ ଯୋଉ ଆମେ ଆଲୋଚନା କଲେ, ଏଥିରେ ଆମର ଗୋଟିଏ ତାର ଜିଷ୍ଟ କଣ ହବା ଦରକାର? ଆମକୁ ସମସ୍ତଙ୍କୁ କର୍ମ କରିବା ପାଇଁ ବାଧ୍ୟ। ସେ କର୍ମଟା ଶାରୀରିକ ହଉ, ମାନସିକ ହଉ, ବୌଦ୍ଧିକ ସ୍ତରରେ ହଉ। ଶାରୀରିକ କାମ କରୁ ହଉ ବା ମାନସିକ ସ୍ତରରେ। ମାନସିକ ସ୍ତରରେ ଆମେ କଣ କରୁଛେ? ଚିନ୍ତନ କରୁଛେ। ବୌଦ୍ଧିକ ସ୍ତରରେ ଆମେ କଣ କରୁଛେ? ନିର୍ଣ୍ଣୟ କରୁଛେ। What is appropriate, what is inappropriate, who decides? ଆମ ବୁଦ୍ଧି ସ୍ଥିର କରୁଛି। ଏଇ ଯୋଉ ତିନି ସ୍ତରରେ ଆମ ବ୍ୟକ୍ତିତ୍ୱରେ ଆମେ କାମ କରୁଛେ, ଯେତେବେଳେ ଆମେ ବିଶ୍ରାମକୁ ଯିବା, ଯେତେ ବଡ କାମ କରିଥାନ୍ତୁ, ଆପଣ ରାଷ୍ଟ୍ରପତି ପୁରସ୍କାର ପାଇକିରି ଆସିକି ଗଦଗଦ ହେଇକିରି ଆସିଥାନ୍ତୁ, ବିଛଣାରେ ଶୋଇଲା ବେଳେ ହେ ପ୍ରଭୁ, ଯାହା କିଛି ଆଜି ହେଲା ସବୁ ଆପଣଙ୍କର କୃପା। କାହିଁକି ନା ଆପଣଙ୍କର ଶକ୍ତି ଯଦି ମୋ ଭିତରେ ନଥାନ୍ତା, ମୁଁ ଏଇଠୁ ଗୋଟାଏ ପାଦ ବି ଯାଇପାରିନଥାନ୍ତି, ଗୋଟେ ଆଙ୍ଗୁଳି ବି ଉଠେଇ ପାରିନଥାନ୍ତି। ଏଇଠୁ ଯଦି ଆପଣଙ୍କର ଶକ୍ତି କାମ କରୁଛି, ଏଣୁ ଯେହେତୁ ଆପଣଙ୍କର ଶକ୍ତି କାମ କରୁଛି, ମତେ ଆପଣ କାହିଁକି ଋଣୀ କରୁଛନ୍ତି? ମୋ କାମଟାକୁ ଆପଣ ନିଅନ୍ତୁ, ମୁଁ ଆପଣଙ୍କୁ ତ୍ୱଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବ ସମର୍ପୟେ। ଏଇଟା ହଉଛି ଆମର ମନର ଗୋଟେ ଆଟିଚ୍ୟୁଡ। ଏଇ this, what is Bhagavad Gita? Bhagavad Gita is attitudinal change in our personality. ଆମର ଅନ୍ତର୍ବ୍ୟକ୍ତିତ୍ୱରେ ହଉଛି ଗୋଟେ ଆଟିଚ୍ୟୁଡିନାଲ ଚେଞ୍ଜ। ଆମେ ଯୋଉ ଆଟିଚ୍ୟୁଡରେ ସଂସାରରେ ରହିଛେ, ସଂସାରରେ କର୍ମ ନିଷ୍ପାଦନ କରୁଛେ, ସେଇଥିରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଆଣିବା ହଉଛି ଭଗବତ ଗୀତାର ଉଦ୍ଦେଶ୍ୟ। ଯାହା ଅର୍ଜୁନଙ୍କ ହିସାବରେ ଅର୍ଜୁନଙ୍କୁ ପଚାରିଲେ, କଣ ମୁଁ ଯାହା କହିଲି ବୁଝିପାରିଲ ବାପା? କହିଲେ ହଁ, ମୁଁ ଆଉ ବର୍ତ୍ତମାନ କାନ୍ଦୁନି। ମୁଁ କଣ କରିବାକୁ ଯାଉଛି? ନଷ୍ଟ ମୋହ ସ୍ମୃତିର୍ଲବ୍ଧ୍ୱା ତ୍ୱତ୍ପ୍ରସାଦାନ୍ ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନಂ ତବ। ମୁଁ ବର୍ତ୍ତମାନ ସ୍ଥିର ହେଇଗଲି, ବର୍ତ୍ତମାନ ଆପଣଙ୍କର କଥାକୁ ମାନିବା ପାଇଁ ଯାଉଛି। କାହିଁକି ନା ମୋର ଅହଙ୍କାର ଦୂର ହେଇଗଲା, ମୋ ଅନ୍ତଃକରଣର ଶକ୍ତିକୁ ମୁଁ ବୁଝିପାରିଲି ଏବଂ ମୁଁ ନିଜ ସ୍ଥିତୋସ୍ମି, I am very much confident in my own self. ସ୍ଥିତୋସ୍ମି, confident. ତ ଅଭ୍ୟାସେ ସମର୍ଥୋସି ମତ୍କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମ୍ ଅବାପ୍ସ୍ୟସି। ତାପରେ ନବମ ଆହୁରି କେତେ ଗୁଡାକ, ଭଗବାନ କେତେ କାରୁଣିକ, କେତେ ଦୟାଶୀଳ ଦେଖନ୍ତୁ। ସମସ୍ତେ ସବୁ କିଛି କରିପାରିବେ ନାହିଁ। ଆମେ ସମସ୍ତେ ସବୁ କିଛି କରିପାରୁଛୁ? ଗୋଟେ ଫ୍ୟାକ୍ଟ୍ରିରେ ଗୋଟେ ସଚିବାଳୟକୁ ଆପଣ ଚାଲି ଯାଆନ୍ତୁ, ଦେଖିବେ କିଏ ଆଇଏଏସ୍, କିଏ ଚିଫ ସେକ୍ରେଟାରୀ ହେଇଛି, କିଏ ପିଅନ ହେଇଛି, କିଏ ପାଣି ଦଉଛି, କିଏ ଚା ବୟ, ସମସ୍ତଙ୍କର ସମାନ କାମ। କିନ୍ତୁ ସବୁ ଯାକ କାମ ଯଦି ଏକା ସାଙ୍ଗରେ ସମ୍ମିଳିତ ନ ହବ, ଅଫିସଟା ଚାଲିପାରିବ ନାହିଁ। ତ ଭଗବାନ ତାକୁ ଆମ ଅପେକ୍ଷା ଭଗବାନ ବେଶୀ ବୁଝୁଛନ୍ତି। ଭଗବାନ ସେଇଥିପାଇଁ କହୁଛନ୍ତି ଯେ ଯଦି ନ କରିପାରିବ, ଏଇ ଅଲ୍ଟରନେଟିଭ ସବୁ ଅଛି। ତାପରେ ଆହୁରି କେତେ ଗୁଡାକ ଅଲ୍ଟରନେଟିଭ କହିବେ। ତାପରେ ଦଶମ ପରେ ଏକାଦଶ, ଦ୍ୱାଦଶ, ତାପରେ 13 ନମ୍ବର ମନ୍ତ୍ରରୁ ବାସ୍ତବିକ ଭକ୍ତି ଆମେ କେମିତି, କି ଭକ୍ତି, what do we mean by bhakti, ଏବଂ ସେଟାକୁ ଆମେ କେମିତି ନିଜ ଭିତରେ, ନିଜ ଅନ୍ତଃକରଣରେ ଏଇ ଭକ୍ତି ତତ୍ତ୍ୱକୁ ପୁରେଇବା, ଆମ ଭିତରେ କେମିତି ଭକ୍ତି ଜାଗ୍ରତ ହବ, ସେ ବିଷୟରେ ଆମେ ଆଲୋଚନା କରିବା। ୟା ପରେ ପରେ ଅଛି ସେଇଟା। ୟା ପରେ କେତେ ଗୁଡାକ ଅଲ୍ଟରନେଟିଭ ଦେଇଛନ୍ତି, ଆମେ ତାକୁ କାଲି, ଆସନ୍ତାକାଲି ଆମେ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଗଲାଣି, 6ଟା 5 ହେଇଗଲାଣି। 6ଟାରେ ମୋର ସମାପ୍ତ କରିବା କଥା, 5 ମିନିଟ ଅଧିକା ହେଇଗଲାଣି। ବର୍ତ୍ତମାନ ମୁଁ ମୋର ସମାପନ ମନ୍ତ୍ର ପଢି ଆଜି ବାଣୀକୁ ବିଶ୍ରାମ ଦେବି। ଜୟ ଶଙ୍ଖ ଗଦାଧର ନୀଳ କଲେବର ପୀତ ପଟାମ୍ବର ଦେହି ପଦମ୍। ଜୟ ଭକ୍ତ ଜନାଶ୍ରୟ ମଙ୍ଗଳ କାରଣ ଅନ୍ତିମ ବାନ୍ଧବ ଦେହି ପଦମ୍।
ଜୟ ଶଙ୍ଖ ଗଦାଧର ନୀଳ କଲେବର ପୀତ ପଟାମ୍ବର ଦେହି ପଦମ୍। ଜୟ ଭକ୍ତ ଜନାଶ୍ରୟ ମଙ୍ଗଳ କାରଣ ଅନ୍ତିମ ବାନ୍ଧବ ଦେହି ପଦମ୍। ପରମାତ୍ମା ଶ୍ରୀକୃଷ୍ଣଙ୍କ କୃପା ସମସ୍ତଙ୍କୁ, ଆମ ସମସ୍ତଙ୍କ ଉପରେ ବର୍ଷିତ ହଉ, ସମସ୍ତଙ୍କ ଜୀବନ ସୁଖମୟ ଆନନ୍ଦମୟ ହଉ ଏବଂ ଗୀତା ମାତାଙ୍କ କୃପା ସମସ୍ତଙ୍କ ଉପରେ ବର୍ଷିତ ହେଇଥାଉ। ଏହି ମଙ୍ଗଳ କାମନା ସହିତ ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ହରି ଓମ୍, ଜୟ ଗୁରୁ।
ବହୁତ ସୁନ୍ଦର ଆଲୋଚନା ସାର୍, ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ ଯୋଉ ଆନନ୍ଦ ଗଦଗଦ ମନ ମଧ୍ୟରେ ଆସୁଛି। ତେବେ ସମୟ ଶେଷ ପ୍ରାୟ। ମୁଁ ନିବେଦନ କରିବି ଆମ କାର୍ଯ୍ୟକ୍ରମ ଆୟୋଜନ ସମିତିର ସଦସ୍ୟ ମାନନୀୟ ଡକ୍ଟର ଲକ୍ଷ୍ମୀଧର କର ମହୋଦୟଙ୍କୁ, ସେ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ ସହ ସଭା ସାଙ୍ଗର ଘୋଷଣା କରିବେ। ମାନନୀୟ ଡକ୍ଟର କର। ସାର୍, ଅନମ୍ୟୁଟ କରନ୍ତୁ, ମ୍ୟୁଟରେ ଅଛନ୍ତି ଆପଣ।
ପ୍ରାଣା ଅନ୍ୟ ଯେତେ କାର୍ଯ୍ୟକ୍ରମ ରହିଛି ସେଥିରେ ସେମାନେ ସଫଳ ଭାବରେ ତାଙ୍କର କାର୍ଯ୍ୟ କରିଛନ୍ତି। ଗୋଟିଏ ମୋର ଅନୁରୋଧ ଜଗତ କିଶୋର ଭାଇଙ୍କି, ବହୁତ ଭଲ ଭାବରେ ସେ ଆମକୁ ତାର ଅର୍ଥ ବୁଝାଉଛନ୍ତି, କିନ୍ତୁ ପ୍ରତି ଶ୍ଲୋକର ଯୋଉ କି ୱାର୍ଡ ସବୁ ରହିଛି ତାରି ଉପରେ ଟିକେ ଅଧିକ ଆଲୋକପାତ କଲେ ଆମ ପାଇଁ ସେଟା ବହୁତ ଫଳପ୍ରଦ ହବ ବୋଲି ମୋର ଆଶା। ତେଣୁ ସମସ୍ତଙ୍କୁ ମୋର ଅନ୍ତରର ହାର୍ଦ୍ଦିକ କୃତଜ୍ଞତା ମୁଁ ଜ୍ଞାପନ କରୁଛି ଏବଂ ଏଇ କାର୍ଯ୍ୟକ୍ରମ ଆଗକୁ ଆଉ ବଢି ବଢି ଯାଉ, ସମସ୍ତେ ସେଇ ପରମାତ୍ମାଙ୍କର କୃପା ପ୍ରାପ୍ତ ହୁଅନ୍ତୁ, ଏହା ହିଁ ହଉଛି ମୋର କାମନା। ଜୟ ଜଗନ୍ନାଥ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପୁଣି ଆସନ୍ତାକାଲି ନିବେଦନ କରିବି 5 ମିନିଟ ଆଗରୁ ଆମେ ପହଞ୍ଚିଯିବା। ଆମେ ପୁରା ସାର୍ପ ଟାଇମରେ ଡଟରେ ପହଞ୍ଚୁଛନ୍ତି, 2-3 ମିନିଟ କମ ସେ କମ ଆଗରୁ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଆଉ ଲିଙ୍କ 4:50ରେ ଖୋଲିବ। ଧନ୍ୟବାଦ, ନମସ୍କାର। ଆଜି କାର୍ଯ୍ୟକ୍ରମ ଏଇଠି ଶେଷ ହେଉଛି।